ନିଷ୍ପତ୍ତି ଯୋଗୁଁ ଦାମ୍ପତ୍ୟ ଜୀବନରେ ଘୋର ସଙ୍କଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାରର ସମ୍ମାନ ରକ୍ଷା ପ୍ରତି ଗୁରୁତ୍ୱର ସହ ଚିନ୍ତା କରନ୍ତୁ। ଅପସନ୍ ବି, ଭୁଲ ରାସ୍ତାରେ ପାଦ ରଖିବା ପୂର୍ବରୁ ପରିଣାମ ସମ୍ପର୍କରେ ଏକାଧିକ ଥର ଚିନ୍ତା କରିବା ଉଚିତ। ଅପସନ୍ ସି, ସ୍ୱାବଲମ୍ବୀ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଲେ ହିଁ କମିପାରେ ଜୀବନ ଯନ୍ତ୍ରଣା। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 40% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 44% ଏବଂ ଅପସନ୍ ସି ସପକ୍ଷରେ 16% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ପ୍ରତି ଶନିବାର ଠିକ୍ ଏତିକି ବେଳକୁ ଆମ ଭେଟ ତ ନିଶ୍ଚିତ, ତାର କାରଣ କିନ୍ତୁ ଆପଣ ଆଉ ଆପଣଙ୍କର ଭଲ ପାଇବା। ସେଇ ସୂତ୍ରରେ ଆଜି ବି ଆମେ ଆପଣଙ୍କ ସାମ୍ନାରେ ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଏପଟେ ରୀନା ମ୍ୟାଡ଼ାମ୍, ଡକ୍ଟର ରୀନା ରାଉତରାୟ ସମାଜସେବୀ, ପ୍ରମିଳା ତ୍ରିପାଠୀ ସମାଜସେବୀ ଆଉ ଫ୍ୟାମିଲି କାଉନସିଲର। ଅତିଥି ପରିବର୍ତ୍ତନ ହୁଅନ୍ତି, ଏଥର ବି ନିଶ୍ଚିତ ଭାବରେ ପରିବର୍ତ୍ତିତ ଅତିଥି ସୁଚିତ୍ରା ପଣ୍ଡା, ତାଙ୍କ ମାଉସୀ ଆଉ ପଡ଼ୋଶୀ ଭାଇ ଜଣେ ଅରୁଣ କୁମାର ଖାଡ଼େଙ୍ଗା, ଆଉ ସେ ହେଉଛନ୍ତି ସୁଚିତ୍ରାଙ୍କ ବାପା, ସୁଚିତ୍ରାଙ୍କ ବଡ଼ ଭାଇ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥା ତ ପରିବାରର କଥା ତ ସମ୍ପର୍କର ନିଶ୍ଚିତ ହେଇଥିବ, ତାଠୁ ବହୁତ ବାହାରକୁ କେବେ ବି ଯାଇନଥିବ। କେତେ ସଂସାର, କେତେ ଦାମ୍ପତ୍ୟ, କେତେ ପାରିବାରିକ କଥା ଆପଣମାନେ ଆଗେ ଦେଖନ୍ତୁ, ତାପରେ ମଞ୍ଚକୁ ଫେରିବା, କଥା ଆଗେଇବା।
ଅନିଶ୍ଚିତତା ମଧ୍ୟରେ ସୁଚିତ୍ରା। 7 ବର୍ଷର ବାହାଘର ପରେ ବି ସ୍ୱାମୀଙ୍କ ଉପସ୍ଥିତିକୁ ନେଇ ଲାଗି ରହିଛି ଏହି ଅନିଶ୍ଚିତତା। ଏମିତିକି ସ୍ୱାମୀ ନିଖୋଜ ରହିବାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଘରେ ରହୁନାହାନ୍ତି ସ୍ୱାମୀ। ସେପଟେ ଶ୍ୱଶୁର ଘର ପକ୍ଷରୁ ସୁଚିତ୍ରାଙ୍କୁ ମିଳୁନି ସହଯୋଗ। ବାପଘରୁ ଟଙ୍କା ଆଣିବାକୁ ସୁଚିତ୍ରାଙ୍କ ଉପରେ ଶ୍ୱଶୁର ଘର ପକ୍ଷରୁ ପଡୁଛି ଚାପ। ଫଳରେ ଏବେ ବାପଘରେ ବିତୁଛି ତାଙ୍କର ଜୀବନ। ତେବେ ବାହାଘର ସମୟରେ ନିଷ୍ପତ୍ତିରେ ଏମିତି କ'ଣ ରହିଗଲା ଭୁଲ, ଯାହାକୁ ନେଇ ଏବେ ଦୋଛକିରେ ସୁଚିତ୍ରା ଓ ତାଙ୍କର ପରିବାର। ହେଲେ ବିନା ସ୍ୱାମୀଙ୍କ ସହଯୋଗରେ କେମିତି ଆଗକୁ ବଢ଼ିବ ତାଙ୍କର ଅଧୁରା ସଂସାର, ତାକୁ ନେଇ ଚିନ୍ତାରେ ସୁଚିତ୍ରା। କେବଳ ସୁଚିତ୍ରା କାହିଁକି, ତାଙ୍କ ଭଳି ଅନେକ ଏମିତି ସଙ୍ଗୀନ ପରିସ୍ଥିତି ମଧ୍ୟରେ ଖୋଜୁଛନ୍ତି ବଞ୍ଚିବାର ରାହା, ଯାହାକି ଆମ ସମାଜ ପାଇଁ ବଡ଼ ଚିନ୍ତାର ବିଷୟ।
ଯେତେ କଥା ଏ ମଞ୍ଚରୁ ଆପଣମାନେ ଦେଖିଛନ୍ତି ବାରମ୍ବାର, ସେଥିରୁ ମୁଁ ଯେତିକି ଶୁଣିଛି ଟିକେ ଭିନ୍ନ ହେଇପାରେ। ଆପଣ କୁହନ୍ତୁ।
ମୋ ଝିଅକୁ 7 ବର୍ଷ ହେଲା ବାହାଘର କଲି। ସେ ଜୋଇଁ ପୁଅ ମୋତେ ଚାକିରି କରୁଛି, ଫରେଷ୍ଟରେ ଡ୍ରାଇଭର ଅଛି, ଆଉ ମୋତେ ପ୍ରମୋସନ୍ ହେଇଯିବ ଏମିତି ସେମିତି କହି ମୋତେ ଚାକିରି କରୁଛି ବୋଲେ।
ସରକାରୀ ଚାକିରି?
ସରକାରୀ ଚାକିରି କହିଲା। ଝିଅକୁ, ମୋର ଗୋଟେ ମାତ୍ର ଝିଅ, ତାକୁ ବାହାଘର କରିଦେଲି ସେଠି, ବୁଝିଲେ। କରିବାର 2 ମାସ ଭିତରୁ ଆଗା କ'ଣ ସୃଷ୍ଟି ଆରମ୍ଭ ହେଲା। ସେ କୁଆଡ଼େ ପଳାଉଛି, କୁଆଡ଼େ ରହୁଛି, କେବେ ଆସିବାର ନାହିଁ, ଯିବାର ନାହିଁ, ସେମିତିଆ କରୁଛି। ହେଲେ ଏ ଝିଅ କେସ କଲେ କେତେ ଦିନ ଆଗ ଏମିତି ରହିବ, ଖାଲି ବାପା ଘରେ ରହିଲା। 7 ବର୍ଷର ବାହାଘର କଲି ଆଜ୍ଞା, 7 ମାସ ତା ଘରେ ରହିନଥିବ। ଏ ମଝିରେ କେବେ ଯିବୁ ଇଏ କରୁ ବୋଲେ ଆମେ ପିଲାମାନଙ୍କୁ ଧରିଯିବି ଗଲେ ସେ ଆଉ ଘର ଚାବି ଖୋଲିବନି ବାପା ମା।
ମା, ଏ ଝିଅ ପୁଅଟି କ'ଣ ଅସୁବିଧା, କ'ଣ ଅସୁବିଧା କହିଲେ?
ବାପା ମା ପୁଅ ଦି ଭଉଣୀ ମିଶିକି ଘରୁ ବାଡ଼େଇକି ବାହାର କରିଦେଇଛନ୍ତି।
କାହାକୁ
ମୋତେ।
ବାହା କରିକି ନେଇଥିଲେ ଟି?
ହଁ।
ହଁ
ଆପଣ ସବୁ ଦେଖିକି ବିଚାର କରିକି ବାହା କରେଇଥିଲେ?
ହଁ।
ସାର୍, ବିଚାର କଲୁ, ଜାଣିପାରିଲିନି ସେ ସିନ୍ଧିଆ ଫ୍ୟାମିଲି ବୋଲି। ସେ ସାହିରେ ସମସ୍ତଙ୍କୁ ପଚାରିଲେ, କହିବେ ଯେ ସେ ସିନ୍ଧିଆ ଫ୍ୟାମିଲିଟା ସେଇଟା। ମୁଁ ଜାଣିପାରିଲିନି କ'ଣ ବୋଲେ ତାଙ୍କର ବ୍ୟବହାର କିଛି ଭଲ ନାହିଁ, ତାଙ୍କ ଖାଇବା ପିଇବା ଭଲ ଇଏ କରିବେନି, ବୁଝିଲା କି?
ସେମିତିଆ ଫ୍ୟାମିଲି ମାନେ କ'ଣ?
ଅଲଗା ପ୍ରକାର ବ୍ୟବହାର ସବୁ କରୁଛନ୍ତି, ଝିଅକୁ ଟର୍ଚର କରୁଛନ୍ତି।
ତାଙ୍କ ଘରେ କ'ଣ ଆଉ ଝିଅ ବୋହୂ ନାହାନ୍ତି?
ଆଉ ବୋଉ ନାହିଁ, ସେ ତ ଗୋଟାକ ପୁଅ, ଆଉ ସେ ଗୋଟାକ ଝିଅ ଯାକ ସବୁ
ଝିଅ ଥିବେ? ଝିଅ ଅଛନ୍ତି ମା?
ହଁ, ଦିଟା ଝିଅ।
କେତେଟା ଝିଅ? ସେ କ'ଣ କରୁଛନ୍ତି?
ଝିଅମାନେ ଦିଲ୍ଲୀରେ ରହୁଛନ୍ତି।
ବାହା ହେଇଯାଇଛନ୍ତି।
ହଁ।
ତମକୁ କାହିଁକି ହଇରାଣ କରୁଛନ୍ତି?
କିଛି ଟଙ୍କା ଆଣେ ବୋଲି କହୁଛନ୍ତି।
କିଏ କହୁଛନ୍ତି
ମେନ୍ ହେଉଛନ୍ତି ଶ୍ୱଶୁର। ଶ୍ୱଶୁର ପୁଅ କହୁଛନ୍ତି ତା ବାପାକୁ କହ 5 ଲକ୍ଷ ଦେବ ବୋଲେ ତୁ ତା ପାଖରେ ରହିବୁ। ଝିଅମାନେ କହୁଛନ୍ତି ସେ ତ ଗୋଟେ ଝିଅ, ତା ବାପାକୁ କହ ମାଗିକିରି ଆଣିବ, ସେ ଆସିଲେ ଏଇଠି ରହିବ, ନହେଲେ ତୁ ସେଇଠି ରହ, ତୁ ଏଇଠି ରହ ବୋଲି କହୁଛ। ମୋତେ 7 ବର୍ଷ ଲାଗେ ବାପ ଘରେ ହିଁ ମୁଁ ରହୁଛି। ଛୋଟ ଛୁଆଟା ବି ମୋର ଅଛି, ସେ ଛୁଆକୁ ବି ଦେଖାଶୁଣା ବି କିଛି କରୁନାହାନ୍ତି।
ଯେ ଛୁଆକୁ ଖୋଜୁନାହାନ୍ତି?
ପଚାରିବାକୁ ନାହିଁ ସାର୍, ଗଲା ଯେ କବାଟ ଖୋଲିବାକୁ ନାହିଁ, ଚାବି ଖୋଲିଲେନି।
ସାର୍, ପ୍ରଥମ ଛୁଆ ହିଁ ଆବର୍ଷଣ କରିଛନ୍ତି, ଦ୍ୱିତୀୟ ଛୁଆକୁ ବି ଆବର୍ଷଣ କରିବାକୁ ଚେଷ୍ଟା କରିଥିଲେ, ନାଗପୁର ନେଲେ।
ଆଉ
ସେଇଠି ଯେତେବେଳେ ଛୁଆ ମୋର ଆସିଲା, ସେତେବେଳେ ମେଡ଼ିସିନ ଦେଲେ ଖାଇବା ପାଇଁ, ମୁଁ ନ ଖାଇବାରୁ ଆଙ୍କେ ମୋତେ ବାଡ଼ୁଆ ପିଟା କରି ଆଣିଦେଲେ।
ଇଏ କ'ଣ ଆରମ୍ଭରୁ ଏମିତି ହେଲା? ମାଉସୀ କ'ଣ ଜାଣିଛନ୍ତି କୁହନ୍ତୁ।
ତାଙ୍କ ସହିତ ମୋର କିଛି ପରିଚୟ ନାହିଁ, ବୁଝିଲେ କି?
ହଁ
ଇଏ ଯେତେବେଳେ ଝିଅ ବିବାହ କଲେ, ୟାଙ୍କର ଗୋଟିଏ ଭାଇ ଥିଲା ସେଇଠି, ସେ ପ୍ରସ୍ତାବ ପକେଇକିରି ସେ କରିଦେଇଛି।
ହଁ ହଁ,
ଆମକୁ ଟିକେ ପଚରା ଉଚରା କଲେନି।
ଆପଣ ସେ ପାଖର
ହଁ, ମୁଁ ଟିକେ ଅଳ୍ପ ଦୂର, ବୁଝିଲ କି?
ଆଜ୍ଞା।
ଆଉ ତାଙ୍କ ପରିବାର କାହା ଘରକୁ ଯିବେନି ଆସିବେନି, ତାଙ୍କ ଗେଟ୍ରେ ଚାବି ପକେଇ ସବୁବେଳେ ବୁଢ଼ା ବୁଢ଼ୀ ତାଙ୍କ ଘରେ। ତାଙ୍କ ଘର କଥା କୌଣସି ସାହି ପଡ଼ିଶା କିଛି ଜାଣିପାରିବେନି। ଆଉ ଇଏ ଝିଅ ମୋର, ମୁଁ ଇଏ ମହିଳା ସଂଘରେ ଅଛି। ମୋତେ କାଳୀ ମନ୍ଦିରରେ ମୁଁ ପୂଜା କରିବାକୁ ଯାଇଛି, ଫୋନ୍ଟା ଆସିଲା। ଏ ବାହାର ଫୋନ୍ କେଉଁଠୁ ଆସିଲା? କହିଲା, ମାଉସୀ କାହିଁ ରାଗିଛ, ଆଉ ମୋର ଅବସ୍ଥା ଏମିତି ଏମିତି, ମୋତେ ଟିକେ ସାହାଯ୍ୟ କର। ମୁଁ କହିଲି, ହଉ, ତୁ ଫୋନ୍ କରେ, ଆଉ ମୁଁ ପ୍ରମିଳା ମ୍ୟାଡ଼ାମଙ୍କର ଫୋନ୍ ନମ୍ବରଟା ଦେଉଛି, ତୁ ଆଶାର ଆଲୋକରେ ପକା, ତେଣିକି ଯାହା ହେବ ଦେଖିବା ଆଉ ସାହାଯ୍ୟ କରିବା।
ଇଏ କ'ଣ ପୋଲିସ କେସ୍ ପତ୍ର ହେଇଯାଇଛି?
ସାର୍, ସେ ପୋଲିସରେ ଏଫଆଇଆର ଦେଲା ଯାଇକି ଛତରପୁରରେ, ଏମିତି ଆମେ ଯାଇଥିଲୁ।
କ'ଣ ବୋଲି
ମୋ ପୁଅ ନିଖୋଜ,
ସେମାନେ ଦେଲେ?
ବାପା, ପୁଅର ବାପା।
ଆପଣଙ୍କ ଝିଅ ଉପରେ ଆପଣ ସେ ବାଡ଼ାବାଡ଼ି ବି କରୁଛନ୍ତି ବୋଲି କହୁଛନ୍ତି।
ହୁଁ ହୁଁ
ହଁ କୁହନ୍ତୁ।
ବାହାଘର ହେବା ପରେ ପରେ ମାସେ ଦେଢ଼ ମାସ ପରେ ଆଙ୍କର ଘରେ ବିଭ୍ରାଟ ଗୋଟେ ଘଟିଲା। ପ୍ରତିଦିନ ଏ ତରକାରୀ ପୋଡ଼ିଗଲା, ଏ ରୁଟି ପୋଡ଼ିଗଲା, ବିଭିନ୍ନ ପ୍ରକାର ଫୋନ୍ କରନ୍ତି ତାର ଶ୍ୱଶୁର। ହେଲେ ବାଡ଼ାପିଟା କଲେ ଆମେ ଯାଇକିରି ବୁଝାବୁଝି କରୁ, କାହିଁକି ଏମିତି ହେଉଛ, ଶାନ୍ତି ଶାନ୍ତିରେ ରୁହ, ଖାଇବା ପିଇବା ଠିକ୍ କର ବୋଲି ବୁଝାବୁଝି କରିକିରି ଆମେ ଆସେ। ହେଲେ ବି ଆମକୁ ତାଲା ଖୋଲିବନି ବୋଲି ଗୁଣ୍ଡାଗିରି ସବୁ ଧରିକି ଆସିକି ତମେ ଏଇଠି ବିଭିନ୍ନ ପ୍ରକାର ହଲାଗୁଲା କରୁଛ ବୋଲି ବିଭିନ୍ନ ପ୍ରକାର କୁହେ। ତାପରେ ସିଏ ବାପା ନିଜେ ଯାଇକିରି ଥାନାରେ ଏଫଆଇଆର୍ ଦେଲା, ମୋ ପୁଅ ଗୋଟେ ନିଖୋଜ ଅଛି।
ଆଉ ସିଏ କହୁଛନ୍ତି ଯେ ଜୋଇଁକି ଏମାନେ ନେଇକି ନିଖୋଜ କରିଦେଇଛନ୍ତି ବୋଲି ଓଲଟା କଥାଟା କହିଛନ୍ତି।
ତା ହଁ, ସିଏ ଓଲଟା କଥା କହୁଛି।
ଓଲଟା କଥାରେ କହୁଛନ୍ତି।
ହଁ, ନାଇଁ, ବିଶ୍ୱାସ କରିନୁ।
ପୋଲିସ ବିଶ୍ୱାସ କରିଛନ୍ତି? ହଁ
ଆଜ୍ଞା, ଥାନାରେ ଆସିକି କମ୍ପ୍ରମାଇଜ୍ କରି
ଆଉ ବିଭିନ୍ନ ପ୍ରକାର ଏମିତି ସବୁବେଳେ କୁହେ।
ଆଜ୍ଞା ଆଜ୍ଞା,
ତାପରେ
ଆଜ୍ଞା।
କହିବ ମା, କହିବ କହିବ। ହଁ କୁହନ୍ତୁ।
ତାକୁ ନେଇକିରି ନାଗପୁରରେ ତାପରେ ସେ ଫୋନ୍ କଲା, ଫୋନ୍ କରିକି ତମେ ଯେଉଁଠି ଅଛ ମୋତେ ସେଠିକି ଧରିକି ଯାଅ,
ହୁଁ, ଇଏ କହିଲେ।
ସୁଚିତ୍ରା ଭଉଣୀ କହିଲେ।
ହୁଁ,
ହେଲେ ଆମେ ଦୁଇ ଭାଇ ବାହାରିକିରି ନାଗପୁର ଧରିକି ଗଲୁ। ବହୁତ ସାମାନ କିଛି ଯେମିତି ଘରର ଚଳଣି ଜିନିଷ ଯାହା ସବୁ ବନ୍ଧାବନ୍ଧି କରିକିରି ଟ୍ରେନରେ ଗଲୁ। ସେଇଠି ଯାଇକିରି ପହଞ୍ଚିଲୁ, ତାଙ୍କୁ ଫୋନ୍ କଲୁ, ଆମେ ଆସିକିରି ପହଞ୍ଚିଛୁ, ଜଇଁ ଆସନ୍ତୁ। ସେ ଆସିକି ଆମକୁ ଧରିକି ଗଲେ। ପ୍ରାୟ ଗୋଟେ 7-8 କିଲୋମିଟର ଗୋଟେ ମୁସଲମାନ ବସ୍ତି ପାଖକୁ ଧରିକି ଗଲେ। ଛୋଟିଆ ଗୋଟେ ରୁମ୍ ଥାଏ, ସେ ରୁମ୍ରେ କିଛି ନାହିଁ, ଗୋଟେ ଗୋଟେ ବ୍ୟାଗ୍। ମୁଁ କହିଲି, ଜଇଁ ଗୋଟେ ଫ୍ୟାମିଲି ଧରିକି ଆସିଲ ଆଉ ସାମାନ କିଛି ନାହିଁ, ଆଉ ରୋଷେଇବାସ କେମିତି କରିବ? ନା, ତା ବାପା ଘର ସେ ଆଣିନଥିବେ କି? ତାପରେ ଆସିଲୁ, ସାମାନ ପତ୍ର ଗୋଟେ 10-15 ହଜାର ଟଙ୍କାର ସାମାନ କିଣିଲୁ।
ସେଠି ମା କ'ଣ ହେଲା? ତୁମେ ଯାଇଥିଲ ନାଗପୁର?
ହଁ,
କାନ୍ଦନି ମା, କାନ୍ଦନି କାନ୍ଦନି। ହଁ,
ନାଗପୁର ଯାଇଥିଲି। ପ୍ରଥମରେ ଶାଶୁ ଘରେ ଯେତେବେଳେ ରହିଲେ ଆଜ୍ଞା, ନୂଆରେ ବାହା ହେଇଛି, ସେମାନେ ମୋତେ ଟର୍ଚର୍ ପ୍ରଥମରେ ହିଁ ଆରମ୍ଭ କଲେ।
କେତେ ଦିନ ପରେ?
ମାନେ ଗୋଟେ 15 ଦିନ 20 ଦିନ ରହିଲି ଖୁସିରେ, ତାପରେ ଏଇ ରୁଟି ଆସୁନି, ଏମିତି ଆସୁନି, ସେମିତି ଆସୁନି। ମୁଁ ଭାତ ଡାଲି ଘରେ ରୋଷେଇ ଶିଖିଛି, ରୁଟି ନୂଆରେ ମୁଁ ଜାଣିନଥିଲି। ହେଲେ ଆଜ୍ଞା ଶିଖେଇବେ ନା ଆସୁନି ବୋଲି ଶାଶୁ କ'ଣ ପୋଡ଼ିଜାଳି ମାରିବେ ଗୋଟେ ବୋହୂକୁ ଏମିତି ତାର ସ୍ମୃତି ରହିବା ପାଇଁ? ନଣନ୍ଦମାନେ କହୁଛନ୍ତି ତାକୁ ଯଦି ତୁ ରୁଟି ଆସୁନି ତାକୁ ତୁ
ନା ନା, ଇଏ ସବୁ ଯେଉଁ ଝିଅ କହୁଛନ୍ତି ଯେ ପଇସା ଦେଲେ କ'ଣ ଛିଣ୍ଡିଯିବ? ଆପଣଙ୍କୁ ଲାଗୁଛି ଯେ ଯଦି ସେ ଯେଉଁ ଡିମାଣ୍ଡ କରୁଛନ୍ତି କ'ଣ କେତେ ଲକ୍ଷ ଟଙ୍କା, ଟଙ୍କାଟା
5 ଲକ୍ଷ ଟଙ୍କା ଦେଉ।
5 ଲକ୍ଷ ଟଙ୍କା ଦେଲେ ଏଇଠି ରହିବ
କୋଉଠି ରହିବ? ବାପ ଘରେ
ଭୁବନେଶ୍ୱରଠୁ ବ୍ରହ୍ମପୁର ଭିତରେ।
ନାଇଁ, କାହା ପାଖରେ ରହିବ?
କାହା ପାଖରେ କିଛି ଗୋଟେ କରିବ, ଗଞ୍ଜେଇ ବେପାର କରିବ କି କି ବେପାର କରିବ କି କ'ଣ କରିବ, ସେ କହୁଛି ପରା ସେ ଜିନିଷଟା।
ରହିବ ବୋଲି ଗ୍ୟାରେଣ୍ଟି କ'ଣ? ସେ ତ ବହୁତ କଥା କହୁଛି।
ଥରେ କହିଲା ସାର୍, ଆଉ ଥରେ କ'ଣ କହିଲା, ଇଏ କଲା ଯେଉଁ ଝିଅର ପୁଅର ବାଳ କାଢ଼ିବା ପାଇଁ ଆସିଲା, ପ୍ରାୟ ଗୋଟେ ବର୍ଷେ ପରେ ଆସିଲା ସେ ଘରକୁ ଆସିଲେ, ଝିଅ କହିଲା ତମ ବାପ କହିଛନ୍ତି ପରା ଆଉ ଗୋଟେ 50,000 ଦେଇଦିଅ, ମୁଁ ବାଳ କାଟିଦେବି ବୋଇଲା। ଶନିବାର ଦିନ କହିକିରି ଗଲା।
ଆଜ୍ଞା, ସେଥିରେ କିଛି କଥା ନାହିଁ। ଆପଣ ଝିଅ 7 ବର୍ଷ ହେଲାଣି, ଆପଣ ପୋଲିସ ପାଖରେ ତ ଷ୍ଟେପ୍ ନେବା ଉଚିତ ନା?
ହଁ ଆଜ୍ଞା, ନେଇଥିଲୁ, ମହିଳା ଥାନାରେ ନେଇଥିଲେ, କମ୍ପ୍ରମାଇଜ୍ କରିକି ନେଲେ।
ପୋଲିସ ପାଖରେ ନେଇଛୁ ସାର୍, ପୋଲିସ ପାଖରେ ନେଇଛୁ।
ମୁଁ ବର୍ଷେ ଗଲେ ଏଇ ବ୍ରହ୍ମପୁର ଭିତରେ ରହିବି, କ'ଣ ବି କରିବି ବୋଲି ଯାହା କିଛି କହିଲେ ରାଜି ନା,
ସେଇଟା ଟିକେ ଦେଖନ୍ତୁ ସାର୍,
ସେ ଲେଖିକି ବି ଦେଇଥିଲେ ଯେ ମୁଁ ମାସକୁ ମାସ 500 ଟଙ୍କା ଲେଖେ
ପଇସା ଦେବି ମୋ
ମାସକୁ
ପଠେଇବି।
ପିଲାମାନଙ୍କୁ।
ଭରଣ ପୋଷଣ
ହଁ 500 ଟଙ୍କା ଲେଖେ ଦେବି
ହଁ, 500 ଟଙ୍କା ଲେଖେ ପଠେଇବି।
ତାପରେ ବି ଏପଟ ସେପଟ।
ହଁ,
ହଁ,
ସେପଟ ସେ
ତମେ ବାବୁ କ'ଣ ହବ, କ'ଣ ତମେ କୁହ ଆମ ସାଙ୍ଗେ।
ବଡ଼ ଭାଇ।
ସିଏ କିଛି ବି ଠିକ୍ କଥା କହୁନି ସାର୍। କେଉଁ ଜାଗା ତାର ଆଡ୍ରେସ୍, ପ୍ରପର ଆଡ୍ରେସ୍ ବି ସିଏ କହିନି ଆମକୁ।
କେବେ ଲାଷ୍ଟ ଦେଖା ହେଇଥିଲା ଜୋଇଁକୁ ଦେଖିଥିଲ?
ଲାଷ୍ଟ ଗୋଟେ
ମେ 27ରେ, ମେ 27ରେ ବାଡ଼ ମାର କରି କାଟିଦେଲେ। ମେ 27 ତାରିଖ ଦିନ ଛତ୍ରପୁର ଯାତ୍ରା ଚାଲିଥିଲା।
ବର୍ଥଡେ କରି 29 ନା, ହଁ 29
ହଁ,
ସେଦିନ ଲାଷ୍ଟ ଦିନ ସାର୍ ଏ
ଜୁନ୍
ଲାଷ୍ଟ ଯାତ୍ରା ଦିନ
ଫୋନ୍ କଲା ମୋତେ, ଭାଇ ଆଉ ଏମିତି ଅସୁବିଧା ହେଇଛି, ମୋତେ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି, ଆଉ ତୁମେ କେଉଁଠି ଅଛ ଜଲ୍ଦି ଆସ ବୋଲି କହିଲେ। ମୁଁ ଆମର ସେ ସରପଞ୍ଚକୁ ଧରି ଯାଇଥିଲି, ନେଇକି ସେଦିନ ଲାଷ୍ଟ ଧରି ପଳେଇ ଆସିଲି ସେତିକି ଆଜ୍ଞା।
ବାଡ଼ି ଘରୁ କାଢ଼ି ଦେଉଛନ୍ତି।
ସାର୍ ବାଡ଼େଇକି କାଢ଼ିଲେ ଯେତେବେଳେ ମୁଁ ଗଲିନି, ମୁଁ ଯିବିନି, ମୁଁ କୁଆଡ଼େ ଯିବି, ମୋର ପୁଅ ଗୋଟେ ଅଛି, ମୁଁ ଏଇ ଘରେ ହିଁ ରହିବି।
ଝିକି କାଟି ଦେଇଛନ୍ତି ସାର୍।
ଇଏ ସେଦିନ ଯାଇଥିଲା ଟ୍ରେନ୍ ପୁରୀ ମୁଣ୍ଡ ଦେଇଦେବି ବୋଲି।
ପୁଅ କେଡ଼େ ବଡ଼ ହେଲାଣି?
4 ବର୍ଷର ଛୁଆଟା।
ପୁଅ କ'ଣ, ପୁଅ ମା ସମସ୍ତଙ୍କୁ କହୁଛନ୍ତି ବାହାର।
ଧର ହଁ
ହଁ, ମା ପୁଅ 2 ଜଣ ଯାକ କାଢ଼ିଦେଲେ।
ହଁ,
ସାର୍, ମୋର ଯଦି କୌଣସି ଭୁଲ ଥାନ୍ତା, ସେମାନେ ମୋତେ ବାଡ଼େଇକି କାଢ଼ିଥିଲେ ମୁଁ ରାଜି ଥାନ୍ତି। ଗୋଟେ ଝିଅକୁ ତମେ ବୋହୂ କରି ଆଣିଲ, ସେମାନଙ୍କୁ କହୁଛ ତୁ ପଳା ଯା ତୋ ବାପ ଘରୁ। ଶାଶୁ କହୁଛନ୍ତି ତୋ ବାପ ଘରୁ ଡାଲି ଚାଉଳ ମାଗି ଆଣେ, ତୁ ଏଇଠି ରହିବୁ। ହେଲେ ବାପ ଘରୁ ସବୁଦିନ ଆଜ୍ଞା ମୋତେ ପୋଷିବେ?
ତାଙ୍କର କ'ଣ ଚଳଣି ନାହିଁ କି?
5ଟା ଘର ଅଛି ଆଜ୍ଞା, ଭଡ଼ା ଦେଇଛନ୍ତି,
କସେଇଟା ସାର୍, ସିଏ
ହଁ,
ବ୍ୟାଙ୍କ ବାଲାନ୍ସ ସବୁ।
କସେଇଟା, ତା 5ଟା ଘର ଅଛି, ପୁଅ ଆଉ 7-8ଟା ପ୍ଲଟ୍ ଅଛି,
କୋଟି ସମ୍ପତ୍ତି ହବ ସାର୍।
ଆଉ ଖୋଜୁଛନ୍ତି।
ଆହୁରି ଖୋଜୁଛନ୍ତି।
ଆଉ
ପୁଅ ଗଞ୍ଜେଇ ବେପାର କରୁଛି, ପବ୍ଲିକରେ କହୁଛି
ଆମେ ପଚାରିଲୁ, ହଁ,
ପୁଅମାନେ ଜୋଇଁ
ଜୋଇଁ ପୁଅ।
ଜଇଁ
ଗଞ୍ଜେଇ ବୋଲି କେମିତି ଜାଣିଲେ?
ହଁ ସିଏ ନିଜେ କହୁଛନ୍ତି ପରା, କ'ଣ କରୁଛ ବୋଲେ ମୁଁ ଗଞ୍ଜେଇ ବେପାର କରୁଛି ବୋଲି କହୁଛନ୍ତି।
ତୁ ଯୋଉଠି ଯିବୁ, ମୁଁ ଗଞ୍ଜେଇ ବେପାର କରୁଛି, ମୋ ମାଲିକ ଫୋନ୍ କର।
ନା, ଇଏ ତ ପ୍ରମିଳା, ଆମେ ତ ସମସ୍ତେ ଗୋଟିଏ ପକ୍ଷର କଥା କହୁଛେ।
ସୁଚିତ୍ରା, ହଁ, ଲିଖିତ ଆକାର ତ ଦଉଛନ୍ତି।
ହଁ, ଲିଖିତ ଆକାରରେ ଦେଲେ।
ଦେଲା ପରେ ମୁଁ ତାଙ୍କ ଶ୍ୱଶୁର ଘରକୁ ଗଲି। ଗଲା ପରେ ଦେଖିଲି ବୁଢ଼ା ବୁଢ଼ୀଙ୍କ ସହିତ ମିଶିଲି। ତାଙ୍କୁ କହୁଛନ୍ତି କଞ୍ଚି ପକାଇ ଦେଇଛନ୍ତି, କବାଟ ଖୋଲୁନାହାନ୍ତି। ମୁଁ ଗଲା ପରେ ମାତ୍ର କବାଟ ଖୋଲିଛନ୍ତି। 3 ଥର ଯାଇଛି, କବାଟ ଖୋଲିଛନ୍ତି, ଡାକିଛନ୍ତି, ବସେଇଛନ୍ତି। ଆଉ ତମ ବୋହୂ ଆଉ ଗୋଟେ ମୋତେ ଲିଖିତ ଆକାର ଦେଇଛି, ତମ ପୁଅ ଗଲା କୁଆଡ଼େ? ନା ମୋ ପୁଅକୁ ମାନେ ନିଖୋଜ କରିଦେଇଛନ୍ତି ତାଙ୍କ ଶ୍ୱଶୁର ଘର ଲୋକ। କ'ଣ ଶ୍ୱଶୁର ଘର ଲୋକ ତମେ ଲେଖିକିରି ଥାନାରେ ଦେଇଛ? ନା ହଁ। କୋଉଠି? ନା ଛତ୍ରପୁର ଥାନାରେ। ହେଲେ କ'ଣ ପୁଅକୁ ଖୋଜିଲେଣି? ନା ପୁଅକୁ ଖୋଜି ନାହାନ୍ତି। ହେଲେ ଲେଖିକି ଦେଇଛନ୍ତି ଗୋଟେ ନିଖୋଜ, ଆପଣ ବୁଢ଼ା ବୁଢ଼ୀ ଦୁଇଟା ମାନେ କିଏ ଗୋଟେ ନାହିଁ, ଆଉ ତମେ ସେଇଟା କେମିତି ଯାଇକି ପୋଲିସ ଆଗରେ କିଛି କହିନ, ନହେଲେ SP ପାଖକୁ ଗଲନି। ମୁଁ ଡାଇରେକ୍ଟ ଏମିତି କହିଲି। କହିବା ଭିତରେ ସେ ବୋଇଲେ, ମା କ'ଣ କହିବୁ, ପୁଅ ଆଣିଥିଲି ବୋଉ କରିକିରି, ବୋଉ ସବୁବେଳେ ଖାଇବାକୁ ମୁଠେ ଦେବ ନାହିଁ, ଖାଇବାକୁ ମୁଠେ ଦେବନି, ତାପରେ ସବୁ ଜିନିଷପତ୍ର ତରକାରୀରେ ଲୁଣ ପକାଇଦେବ, ସେ ପାଣି ପକାଇଦେବ, ଆଉ ଏଇ ଟାଇପ୍ର କରିବାରୁ ସିଏ ମୋ ଘରେ ମୁଁ ତାକୁ ରଖିବି ନାହିଁ। ମୁଁ କହିଲି ତମେ କେମିତି ରଖିବନି, ତମ ପୁଅକୁ ଆଣୁନ, ତମ ପୁଅକୁ ତାଙ୍କୁ ଯୋଉଠି ରଖୁନ। ନା ସେ ପୁଅ ନାହିଁ କି ମୁଁ ତାକୁ ରଖିବାର ନାହିଁ। ହେଲେ ସେଇଟା ତୁ କହୁନୁ।
ସାର୍, ସେମାନେ ପୁଅକୁ ରଖିଛନ୍ତି, ବାପା ମା ସହିତ କଣ୍ଟାକ୍ଟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଏବେ ଆସିକିରି 15 ଦିନ ରହିଲେ, ସେତେ ବି ମୋ ପାଖକୁ ଫୋନ୍ କରୁନାହାନ୍ତି। ତାଙ୍କେ ମୋତେ ସେମାନେ ଟର୍ଚର୍ କରି ବାଡ଼େଇ ମାରିକି କାଢ଼ିଦେଲେ। ଆଉ ମୁଁ ଯିବି କୁଆଡ଼େ? ତାଙ୍କର ଆଶ୍ରୟ ନେଇ ବୋଲେ ମୋତେ ବି ଘରେ ରଖୁନାହାନ୍ତି, ତୁ ଯୁଆଡ଼େ ଯାଉଛୁ ଯା।
ନା ପ୍ରମିଳା, ତାଙ୍କ ଫୋନ୍ ଦିଅ, ଆମେ ପ୍ରଭୁଙ୍କୁ ମାନେ ତାଙ୍କୁ, ତାଙ୍କ ମାଆଙ୍କୁ, ବାପାଙ୍କୁ, ସ୍ୱାମୀଙ୍କି ଏଠୁ ଫୋନ୍ କରିବା। ନମ୍ବର ଅଛି?
ହଁ, ନମ୍ବରଟା ଫୋନଟା ଟିକେ।
ନମ୍ବର ଦେବ ନା? ଏଠି ଆମେ ଗୋଟିଏ ପକ୍ଷର ଘାଣ୍ଟି ହେଲେ କ'ଣ?
ନାଇଁ ନାଇଁ, ଗୋଟିଏ ପକ୍ଷ ନାହିଁ ଏଇଠି।
ସେଇଟା
ବର୍ତ୍ତମାନ ଇଏ ହେଉଛି ତାଙ୍କର ସ୍ୱାମୀ କୁଆଡ଼େ ନିଖୋଜ। ଆଉ ହଁ, ଆଉ ଗୋଟେ ଦେଇଥିଲେ ଶୁଣନ୍ତୁ
କେଡ଼େ ସୁନ୍ଦର ମଣିଷ ସାର୍, କ'ଣ ଗୋଟେ ରହସ୍ୟ ରହୁଛି ଦେଖନ୍ତୁ
ସାର୍, ସେ କହୁଛନ୍ତି ମୋ ପୁଅ ଗୋଟେ।
ଏଇଠି ଭାଇ, ଗୋଟେ ନିଖୋଜ ବାପା ମା ଦେଇଥିଲେ, ମନ କାନ ଦେଇ ନାହାନ୍ତି ରହିଛନ୍ତି। ଆଉ ଗୋଟେ ଏମାନେ ମହିଳା ଥାନାରେ ଚୁକ୍ତିନାମା କରିକିରି ଆସିଛନ୍ତି। ତାପରେ ଏଇଟା ଲଜ୍ଜାର କଥା।
ଯେ ମିଶିକି ରହିବୁ, ମିଶିକି ରହିବୁ ବୋଲି।
ହଁ, ମାନେ ପୁଅ ନିଖୋଜ ବୋଲି ଦେଲା ପରେ ମହିଳା ଥାନାରେ ବ୍ରହ୍ମପୁରରେ ଦିଆହେଇଛି। ସେଇଟା ଦେଲା ପରେ ସେ ମାନେ ଚୁକ୍ତିନାମା କରି ତାଙ୍କ ଘରକୁ ଆଣିଥିଲା କେମିତି? ସେ ପୁଅ ନିଖୋଜ ହେଲା କେମିତି?
ସାର୍, ସେ କହୁଛନ୍ତି ମୋ ପୁଅ ଗୋଟେ ରଖିଛି।
ଆଜ୍ଞା, ଦେଖିବାକୁ ନିଶ୍ଚିତ ଭଲ ଲାଗୁଥିବ ଆପଣମାନଙ୍କୁ ମଧ୍ୟ, ଆପଣଙ୍କୁ ଲାଗୁଥିବ ନାହିଁ ଆଉ ଗୋଟେ କ'ଣ କ'ଣ ରହିଲା, କିନ୍ତୁ ଏଠି ଯେଉଁ କଥା ବା ଯେଉଁ ମତ ପ୍ରକାଶ କରୁଛନ୍ତି ଭାଇ ଭଉଣୀମାନେ, ଏଥିରେ ସତ୍ୟତା ନିଶ୍ଚିତ ଭାବରେ ଅଛି। ଏଥିରେ କିଛି ସାର୍ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ସାର୍।
ନା, ଏ ସୁଚିତ୍ରା ଶୁଣ, ଏଇଟା ଗୋଟେ ପିକୁଲିଆର କେସ୍ ଆମ ପାଖରେ ଏବେ ଯାହା ଅଛି।
ମୁଁ ସାର୍ ଆରମ୍ଭରୁ ଅନୁଭବ କରୁଥିଲି ସେ
କାହିଁକି ଏଭଳିଆ ମଞ୍ଚରେ ଆମେ ନର୍ମାଲି ଦି ପକ୍ଷର ଲୋକଙ୍କୁ ପାଉ ଏଇଠି।
ହଁ।
ମାନେ ତମର ଯଦି ଝିଅ ଘର ହେଇଥିବ, ଅପର ପକ୍ଷରେ ପୁଅ ଘର, ତାଙ୍କର ଗୋଟେ ପଟେ ବସନ୍ତି। କାହିଁକି ଏଇଟା ହିଁ ବିଚାରର, କୋର୍ଟ କଚେରୀରେ ବି ବିଚାରର ଏଇଟା ନିୟମ। ଦି ପକ୍ଷଙ୍କୁ ପାଖରେ ବସେଇ ଶୁଣିବାଟା ହେଉଛି ଧର୍ମ ଏବଂ ଲିଗାଲ ପ୍ରୋସିଜିଓର। ଆଜିର ଯେଉଁ ସିଚୁଏସନ୍ ହେଇଛି, ଏଇଟା ଗୋଟେ ବ୍ୟତିକ୍ରମ ଆଜି ଏଇ ସେନ୍ସରେ ଯେ ଅପର ପକ୍ଷର କେହି ନାହାନ୍ତି
କେହି ନାହାନ୍ତି, ତାଙ୍କ ପଡ଼ିଶାର ଆସିଛନ୍ତି। ସେ ପୁଅକୁ ଯଦି ଲୁଚେଇ ରଖିଛନ୍ତି, ଏବେ ଭୁବନେଶ୍ୱରରେ ଯୋଉ ବନ୍ୟା ବାତ୍ୟା ହେଲା, 15 ଦିନ ହେଲା ଘରେ ନେଇକିରି ମାଡ଼ିକି ରଖିଲା କେମିତି?
ହେଲା, କିନ୍ତୁ ଗୋଟେ ପକ୍ଷର କେହି ହେଲେ ନାହାନ୍ତି ଇଜ୍ ଏଷ୍ଟାବ୍ଲିଶଡ, ଏଥିରେ ସନ୍ଦେହ ନାହିଁ। ତାକୁ କିଏ ତେଣୁକରି ଆମେ ଏଇ ସିଚୁଏସନରେ ତାଙ୍କୁ
ନାଇଁ, ଆମେ ତା ସେଇ ମଝିରୁ ଗୋଟେ ବାଟ କରିକି ପ୍ରଭୁ ଭରସା ଆଉ ତାଙ୍କୁ ଡାକିବା, ଅନୁରୋଧ କରିବା, ଆମେ ସକ୍ସେସ୍ ହେବୁ।
କ'ଣ ପାଇଁ ଆସିଛୁ
ନାଇଁ,
ସାର୍,
ବେଳକୁ ଆସୁ
ଶୁଣ
ସାର୍, ମୋତେ ସଠିକ୍ ନ୍ୟାୟ ଦରକାର।
କ'ଣ ପାଇଁ?
ସୁଚିତ୍ରା, ଶୁଣ ତୁମେ, ସେମାନେ ଯଦିଓ ଆମ ସାମ୍ନାରେ ନାହାନ୍ତି, ଆମେ ଏଭଳି ଗୋଟେ ବାଟ ଖୋଜିବା ଯେଉଁଟା ମିହିର ବାବୁ ପ୍ରଥମେ ପ୍ରପୋଜ କରୁଥିଲେ, ଆଇଦର ଟେଲିଫୋନ୍ କରିକି ତାଙ୍କୁ କହିବା, ତାଙ୍କ ପାଖକୁ ସେ ମେସେଜ ପହଞ୍ଚୁ, କିମ୍ବା ପ୍ରମିଳା ମ୍ୟାଡ଼ାମଙ୍କ ମାଧ୍ୟମରେ ବି କହିବା, କ'ଣ ହେଲେ ଗୋଟେ କହିବା। କାହିଁକି ନା କାନୁନ ସବୁବେଳେ ଚାହେଁ ଦି ପକ୍ଷକୁ ନ ଶୁଣିଲେ ଆଉ ଗୋଟେ ପକ୍ଷ ଅନ୍ଧାରରେ ରହିବ, ଅନ୍ଧାରରେ ରହିଥିବାର ଡିସିସନ୍ କିଛି ହେଇପାରେ ନା, ଏଇଟା ହେଉଛି ନିୟମ। ତେଣୁ ଆମେ ଇନ୍ ବିଟୱିନ୍ ଗୋଟେ ମଝି ମଝିଆ ଗୋଟେ ବ୍ୟତିକ୍ରମ ଥାଇକିରି ବି କ'ଣ ଗୋଟେ କରିବା ଯେଉଁଥିରେ ତୁମର ମଙ୍ଗଳ ହେବ। ଆମେ we are concern, ଆମେ ହେଉଛୁ ତମର ମଙ୍ଗଳ ଚାହୁଁଛୁ, ଆଉ କିଛି ନାହିଁ ଏଠି। କାହିଁକି ଅପରପକ୍ଷ ଆମ ପାଖରେ ନାହାନ୍ତି କିମ୍ବା ତାଙ୍କର କିଛି ଗ୍ରିଭାନ୍ସ ଆମ ପାଖରେ ନାହିଁ,
ନାହିଁ।
ଫୋନ୍ ନମ୍ବର
ତମେ କେବଳ ଅଛ।
ଫୋନ କରିବା ସାର୍,
କରନ୍ତୁ
ୟେସ୍, ଯାହା କର, ହଁ ବାସ୍ ବାସ୍
ଫୋନ ନମ୍ବର ଅଛି। ବୁଢ଼ା ହେଲେ ମଧ୍ୟ କଥା ହେବେ। ମୋତେ ବି ହେଲେ କହିଥିଲେ ଆସିବା ପାଇଁ, ସେ ଅଧା ବାଟରୁ ମାନେ ଡୁମୁ ଡୁମାରେ ଝିଅ ଘରକୁ ଯିବି ଭୁବନେଶ୍ୱର, ସେଇଠୁ ଆପଣଙ୍କ ପାଖକୁ ଯିବି ବୋଲି ମୋତେ କହିଥିଲେ। ସେଇଠୁ ସିଏ କୁଆଡ଼େ ଗାୟବ, ମାନେ ସେ ବୋଲେ ଆମେ ଯିବୁନୁ,
ହେଲା, ଆମେ ତ ତା ଉପରେ କଣ୍ଟ୍ରୋଲ ଆପଣଙ୍କର ନାହିଁ।
ଜବରଦସ୍ତ ତ କରିପାରିବୁନୁ।
ନା,
ଆଶାର ଆଲୋକ।
ଆମେ ଚେଷ୍ଟା କରୁଥିଲୁ, ଲାଗିଛି ବୋଧେ ପ୍ରମିଳା କଥା ହେଉଛନ୍ତି।
ହ୍ୟାଲୋ, ହଁ, ତମ ଘରକୁ ଯୋଉ ଯାଇଥିଲି, ପତିତ ପାବନ ବାବୁ କହୁଛନ୍ତି ତ?
ଆମର ମୂଳ ଉଦ୍ଦେଶ୍ୟଟା ସେଇଠି।
ମୁଁ ଟିକେ ଟ୍ରେନରେ ଅଛି ତ।
ଟ୍ରେନରେ ଅଛ? କୁଆଡ଼େ ଭୁବନେଶ୍ୱର ଆସିଥିଲ କି?
ହଁ, ମୁଁ ଯାଇଥିଲି, ମେଡ଼ିକାଲକୁ ଯାଇଥିଲି।
ଓହୋ ହୋ, ହେଲେ କେତେଟା ବେଳକୁ କରିବ?
କେତେ?
ମାନେ ଟିକେ କଥା ହେଇଯାଆନ୍ତୁ, ଏଇଠି ବସିଥାନ୍ତୁ, ଟିକେ କଥା ହେଇଯାଆନ୍ତୁ। ଆମର ସେ ମୀର ଭାଇ ଟିକେ କଥା ହେବେ।
ମୁଁ ଏବେ ପଳେଇ ଆଇଲିଣି।
ଆଜ୍ଞା ନମସ୍କାର।
ଏବେ ଟିକେ ପରେ କରିଥାନ୍ତ ବୋଇଲେ ହେଇଥାନ୍ତା। ଟ୍ରେନରେ ଅଛି, ମତେ ଆବାଜ କିଛି ମିଳୁନି ଭଲ।
ଆଜ୍ଞା, ଏତିକି କଥା ତ ଟିକେ ବିଚାର କରିବେ, ବହୁ କଥା
ସୁଚିତ୍ରା।
ଆଜ୍ଞା, ଏବେ କଣ କରିବି? ମୁଁ ଟ୍ରେନରେ ଅଛି, ଆପଣଙ୍କୁ କହନ୍ତି ଏଇ ନମ୍ବରରେ ମୁଁ ଟିକେ ପରେ ଫୋନ କରିବି।
ଅପେକ୍ଷା କରିଛି ମୁଁ ଆଜ୍ଞା, ଅପେକ୍ଷା କରିଛୁ।
ହଉ, ଠିକ ଅଛି, ହଉ। ହଉ ଆଜ୍ଞା, ଠିକ ଅଛି।
ଆପଣ ସାନ ଭାଇ ଜମା କହିନାହାନ୍ତି, ଦୀପଦ କହିଲେ ଆଗ କଥା କୁଆଡ଼କୁ ଯାଉଛି, ପ୍ରଭୁ ନେଉଛନ୍ତି କୁଆଡ଼େ, କୁହନ୍ତୁ
ଆମର ଘର ଶ୍ୱଶୁର ଘର ପାଖରେ, ଝିଅ ଘର।
ଆଜ୍ଞା।
ହେଲେ ମୁଁ ଗୋଟେ ଦିନ ବାହାରେ ଠିଆ ହେଇଛି, ସେମାନେ ପ୍ରାୟ ଅଧଘଣ୍ଟା ହେଲା ଅଟୋରେ ଆସିକିରି ଅଟୋରେ ଅଛନ୍ତି, ତାଙ୍କ କବାଟ ବାଡ଼ଉଛନ୍ତି, ସେମାନେ ଖୋଲୁନାହାନ୍ତି। ମୁଁ ଦେଖିଲି ଅଧଘଣ୍ଟା ହେଲାଣି, କ'ଣ ହେଲା, ଖୋଲୁନାହାନ୍ତି କାହିଁକି? ମୁଁ ଗଲି ସେ ପାଖକୁ, ମୁଁ କହିଲି କ'ଣ ହେଲା ମଉସା, କାହିଁକି କବାଟ ଖୋଲୁନ? ତାଙ୍କେ ଗୋଟେ ଛୋଟ ପିଲା ଧରି ଆସିଛନ୍ତି, 4-5 ଜଣ ଆସିଛନ୍ତି, ଆପଣ କାହିଁକି କବାଟ ଖୋଲୁନାହାନ୍ତି? ଖୋଲ ବୋଲି କହିବାରୁ ଖୋଲିଲେ। ଖୋଲିଲା ପରେ ଘର ଭିତରେ ବସିଲେ, କଥାବାର୍ତ୍ତା ହେଲେ। ତାପରେ ତାଙ୍କ ଗଲେ, ଝିଅ ରହିଲେ ସେଠି। ତାପରେ ଆଉ ମୋତେ କିଛି କହିଲେନି ସେଇଠୁ। ମୁଁ
ତମକୁ କ'ଣ ଲାଗେ ଝଗଡ଼ା କାହିଁକି ହୁଏ?
ତାଙ୍କେ ଟିକେ ସେ କଞ୍ଜୁସ ଲୋକ ଟିକେ, ତାଙ୍କ ଘରକୁ ତ କିଏ ଯାଆନ୍ତିନି, ସେ ଖାଲି ନାଇଁ, କୌଣସି ଲୋକ ଯାଆନ୍ତିନି।
କେହି ଯାଆନ୍ତିନି ତାଙ୍କ ଘରୁ, କେହି ଯାଆନ୍ତିନି।
ଆମର କି
ଆପଣମାନେ କେମିତି ଏତେ ବୁଦ୍ଧିମାନ, ଏତେ ଅନୁଭୂତି ସମ୍ପନ୍ନ ଲୋକ, କେମିତି ଆପଣ ଯେଉଁଠି ରହନ୍ତି ସେଠୁ କେତେ ବାଟ?
20 କିଲୋମିଟର।
25 କିଲୋମିଟର ହେବ।
25 କିଲୋମିଟର।
ଆପଣ ଏତେ ବଡ଼ କଥା କେମିତି ଜାଣିପାରିଲେନି?
ଆଉ ଜାଣିପାରିଲିନି ସାର୍, ଆମ ଦଦେ ଗୋଟେ ଥିଲେ ଛତରପୁରରେ।
ସିଏ ହଁ ହଁ,
ହେଲେ ମୁଁ ପ୍ରଥମେ ତାକୁ ମନା କରୁଥିଲି, ନାଇଁ ଏ ଡ୍ରାଇଭର ମନା କରୁଥିଲି ମୁଁ।
ଏଇଟା ପ୍ରଥମ ଥର ସାର୍ ଗୋଟେ ଆସିଥିଲା ପ୍ରସ୍ତାବ, ସିଏ ଆଗକୁ ବଢ଼େଇକିରି।
ଦଦେଇ କ'ଣ ଜାଣିନଥିଲେ?
ଦଦେ ଭଗବାନ ଜଣା, ଆଇଲେ ଭଲ ଲୋକ, ଗୋଟାକ ପୁଅ ଚାକିରି କରୁଛି କହିଦେଲେ। ହେଲେ କହିଲେ ଯେ ସାହିରେ ଯାଇକି ପଚାରିଲେ ତାଙ୍କ ଘରେ ତମେ କେମିତି ବନ୍ଧୁ କଲ ହେ, ଆମକୁ ଟିକେ ପଚାରିଲନି ଟିକେ କାହିଁକି?
ଦୁର୍ଭାଗ୍ୟ ବୋଲି ଭାବିବାକୁ ପଡ଼ିବ।
କି ଦୁର୍ଭାଗ୍ୟ ଆଜ୍ଞା, ମୋର ଗୋଟାକ ଝିଅ
ତମ ଝିଅ ବାହା ହେବା ପୂର୍ବରୁ ପଚାରିଥାନ୍ତ ଯେ କେତେ ଦୂର ସେ ଠିକ କହୁଛନ୍ତି କି ନାହିଁ।
ଝିଅ ହଁ ସାର୍, ସେ ଦଦେଇ କହିଲେ ପରା, କହିଲେ ନାଇଁ ଭଲ ପିଲା, ତାର ଜାଗା
କ'ଣ କହିଲେ?
ଦଦେଇ ଜଣେ କହୁଛନ୍ତି ମାନେ ସେ ବିଶ୍ୱାସ ଭରସା କରିଗଲେ।
ଅଛି। ଆମର ନିଜ ଦଦେଇ ସେ ଜଣେ,
ଦାଦା
ଆଉ ତେଣୁ ତମର ବିଶ୍ୱାସ ହେଇଗଲା।
ବିଶ୍ୱାସ ହେଇଗଲା ସେଠି।
ସେ ଦଦେଇଙ୍କି ବର୍ତ୍ତମାନ କେବେ ପଚାରିଛ, ହେ ଦଦେଇ ଇଏ କ'ଣ ଘଟଣା?
ଇଏ କ'ଣ କହିବେ ଆଉ, ସେ ତ
ବାହାଘର ହେଲା ପରେ କେତେ ପାଞ୍ଜି, କେତେ ମାନେ ଜାତକ ଦେଖିକିରି କରୁଛନ୍ତି, କେତେ କ'ଣ କରିସାରୁଛନ୍ତି। ଝିଅର ଭାଗ୍ୟଟା କ'ଣ ହଉଛି, ତାର ସ୍ୱାମୀ କୁଆଡ଼େ ଯାଉଛି, ତା ବାପା ମା ଯଦି ଘାଣ୍ଟିକିରି ଫେଣ୍ଟିବେ ସିଏ କରିବ କ'ଣ?
କିଛି କରିହବନି।
ସେ ଯୋଉ କଥା ପ୍ରମିଳା କହୁଛ ସେଥିରେ ତ ଆମେ ବି କରିବୁ କ'ଣ,
ନାଇଁ ନାଇଁ ନାଇଁ,
ନାଇଁ ନାଇଁ, ସିଏ ଆସିଛନ୍ତି ଡାଇରେକ୍ଟ।
ସେଟା ତ ଶେଷ କଥା।
ମୁଁ ଖୋଲମ ଖୋଲା, ତୁ ଖୋଲି କହୁନୁ ଯାହା ଯାହା ଘଟଣାଟା ହେଇଛି।
ସେମାନେ ମୋତେ ଚାହୁଁନାହାନ୍ତି, କହୁଛନ୍ତି ଯେ ମୋ ପୁଅ ଗୋଟେ ରଖିଛି ଆଉ ତତେ ଆଣିଛୁ ଆମକୁ ରାନ୍ଧି ବାଢ଼ି ଦେବାକୁ ର। ହେଲେ ପୁଅ ଯଦି ରଖିଛି, ତାର ପିଲା ଅଛି, ତାହେଲେ ମୋ ଜୀବନଟା କାହିଁ ବର୍ବାଦ କଲେ? ମୋର ଗୋଟେ ପିଲା ହେଲାଣି, ମୁଁ ଯିବି କୁଆଡ଼େ? ନା ତୁ ଯୁଆଡ଼େ ଯାଉଛୁ ଯା, ନହେଲେ ସୁଇସାଇଡ଼ କରି ମରିଯା। ହେଲେ ମୁଁ ମୋ ପିଲା, ମୁଁ ସିନା ମରିଯିବି, ମୋ ପିଲା କୁଆଡ଼େ ଯିବ?
ନା ନା, କାହିଁକି ମରିବ ସେ କଥା ନାହିଁ, ମରିବ କାହିଁକି?
ମରିବୁ କାହିଁକି?
ପ୍ରଥମ କଥା, ସିଏ ଯୋଉ ରଖିଛି ସ୍ତ୍ରୀ ଲୋକ, ତା ବାପା ଏତେ ଜୋରରେ କହିବା କଥା ନୁହେଁ, କାରଣ ସେଟା ଇଲିଗାଲ ସାର୍। ଆଙ୍କୁ ବାହା ହେଇକିନା ଆଉ କାହାକୁ ରଖିଛି।
ଆରେ ସେ ନାଇଁ, ଗୋଟିଏ କଥା ରୀନା ମ୍ୟାଡ଼ାମ, ଏଇ ଯେଉଁ କହିଲେ ସେ ମୋ ପୁଅ ଗୋଟିଏ ରଖିଛି, ତୁ ତୋର ଯୁଆଡ଼େ ଯାଉଛୁ ଯା, ଏଥିରେ ତମକୁ ସତ୍ୟତା ଅଛି ବୋଲି ଫିଲ୍ କରୁଛ, ଜାଣିପାରୁଛ?
ସାର୍, ସ୍ୱାମୀ ତ ପାଖରେ ରହୁନାହାନ୍ତି। ସ୍ୱାମୀ ବି ମୋ ମୁଣ୍ଡ ଛୁଇଁ କହିଲେ ଯା ସୁଚିତ୍ରା, ମୁଁ ରଖିଛି, ଆଉ ମୋ ବାପା ମା ବାଧ୍ୟ କରିବାରୁ ମୁଁ ବାହା ହେଇଗଲି।
ଏଇଟା ତମର ବାହାଘରର କେତେ ଦିନ ପରେ ତମକୁ କହିଲେ ସେ?
5-6 ବର୍ଷ ଲୁଚେଇ ଲୁଚେଇ ନେଲେ।
ମାଇ ଗୁଡନେସ୍, ସେତେବେଳେ ସିଏ ତମ ପିଲା ଛୁଆ ହେଇସାରିଲାଣି? ଆରେ ଭେରି ଷ୍ଟ୍ରେଞ୍ଜ, ସେଇଟା ହେଉଛି ଇଣ୍ଟରେଷ୍ଟିଂ କଥା।
ହଁ, ପୁଅକୁ 3 ବର୍ଷ। ହଁ
ଯଦି ସେମାନେ ସଚୋଟ ଥିଲେ, ତାଙ୍କ ପିଲା ଆଉ ଗୋଟେ କାହାକୁ ରଖିଛି ଝିଅ ପିଲାଟିଏ, ଏବଂ ଏକଥା ତାଙ୍କୁ ଜଣାଥିଲା, 5 ବର୍ଷ ଯାଏଁ ତମକୁ ତାଙ୍କ ବୋହୂ ହିସାବରେ ରଖିବା ଉଚିତ ନଥିଲା ଏବଂ ତୁମେ ତାଙ୍କ ସାଥିରେ ସହବାସ କରିବା ବି ଉଚିତ ନଥିଲା।
ହଁ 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 ହଁ
ସେତିକି ହେଇନି, ଆଉ ଗୋଟେ ପିଲା ବି ତମର ହେଇସାରିଛି, ତାହେଲେ
ହଁ।
ଗୋଟେ ନଷ୍ଟ ବି ହେଇଯାଇଛି।
ସାର୍, ଜବରଦସ୍ତି
ନଷ୍ଟ ହେଇଯାଇଛି।
ନଷ୍ଟ କରିଛନ୍ତି।
ଶାଶୁ ଶ୍ୱଶୁର ସେମାନେ 3 ଜଣ ମିଶିକି ଯେତେବେଳେ ମୋ ସନ୍ତାନ ପେଟରେ ପଡ଼ିଲା, ସେତେବେଳେ ସେମାନେ ମାଡ଼ି ବସି ସ୍ୱାମୀ ଶାଶୁ ଶ୍ୱଶୁର ମିଶିକି 3 ଜଣ ଯାକ ମେଡ଼ିସିନ।
କରିଛନ୍ତି ସେମାନେ।
ମୋ ଶାଶୁ କହିଲେ ମେଡ଼ିସିନ ଦେଲେ। ମୁଁ କହିଲି କ'ଣ ପାଇଁ ମେଡ଼ିସିନ ଦେଉଛନ୍ତି? ନା ତୁ କ'ଣ ଆସୁ ଆସୁ ଏ ସମ୍ପତ୍ତିର ମାଲିକାଣୀ ହେଇଛୁ?
ଆଉ ଗୋଟିଏ କଥା ହେଉଛି, ଗୋଟେ ପୁଅର ବାପ ଏକଥା କେମିତି କହିପାରୁଛି ଯେ ନା ନା ସିଏ ତ ଆମର ଗୋଟେ ପୁଅଟିଏ, ସେ ଝିଅଟିଏ ରଖିଛି, ଆଉ ତୁ ଯୁଆଡ଼େ ଯିବୁ ଯା, ଏଇଟା କେମିତି ତା ବାପ ବି କହିପାରୁଛନ୍ତି? ଏଇଟା ଗୋଟେ ଷ୍ଟ୍ରେଞ୍ଜ।
ଆମେ ଯେତେବେଳେ ସାର୍ ନାଗପୁର ଗଲୁ ଛାଡ଼ିବା ପାଇଁ, ଆମକୁ ବି ସେ ଯେଉଁ ଜାଗାରେ ଚାକିରି କରୁଛନ୍ତି ସେ ଜାଗାକୁ ବି ନେଇନାହାନ୍ତି।
ନାଇଁ, ଆପଣଙ୍କ ମତରେ ମୋତେ ଗୋଟିଏ କଥା କୁହନ୍ତୁ, ଯଦି ତାଙ୍କର ଗୋଟିଏ ଝିଅଟିଏ ରଖିଛନ୍ତି ତାଙ୍କ ପୁଅଟି, ତାହେଲେ ୟାଙ୍କୁ ବାହାଘର କରିବାର ଆଉ କାରଣ କ'ଣ ବି ଥିଲା ତାଙ୍କର? କେବଳ ପଇସା?
ପଇସା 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 ଲୋଭ
ପଇସା ଲୋଭ ସାର୍, ପଇସା ଲୋଭ,
ଆପଣ ଠିକ୍ କରି କୁହନ୍ତୁ, ପଇସା ଲୋଭରେ,
ସାର୍, ସେଟା ପଇସା ପଇସା ଲୋଭ।
ପଇସା ପଇସା।
ଆପଣ ଟିକେ ପଇସା ବାଲା ହେଇଥିବାରୁ ସେ ଲୋଭରେ ଏଇଟାକୁ ସେ କରିଛନ୍ତି ବୋଲି କହୁଛନ୍ତି ଆପଣ।
ଆଜ୍ଞା।
ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ବ୍ୟାକଗ୍ରାଉଣ୍ଡଟା ଏଇଆ ଯଦି ଜାଣିବା, ଏଇ ଯାହା ରାଇଟଲି ହିରୋ କିଛି ସମୟ ପୂର୍ବରୁ କହୁଥିଲେ, ଆପଣ ପାଠଶାଠ ପଢ଼ୁଆ ଲୋକ ଯାହା ଜଣାପଡ଼ୁଛନ୍ତି, ଭାଇ ବାପ ଏସବୁ ଯାହା ଆଚାର ବ୍ୟବହାର ଆପଣଙ୍କର ଡ୍ରେସ୍ ଭୂଷା ଏସବୁ କହୁଛି, ଆପଣ ଜ୍ଞାତସାରରେ କେମିତି ଗୋଟେ ଝିଅଟାକୁ ବାହା ଦେଇ ଦେଉଥିଲେ ତାଙ୍କର ବ୍ୟାକଗ୍ରାଉଣ୍ଡଟାକୁ ନ ବୁଝିକିରି? ମ ସେଇଟା ବଡ଼ ମିଷ୍ଟେକ୍ କରିନାହାନ୍ତି ଆପଣ?
ସେଇଟା ବଡ଼ ଭୁଲ ହେଇଯାଇଛି ସାର୍ ଆମ।
ହଁ,
ନାଇଁ ସାର୍, ସେମାନେ ମୂଳରୁ ଫ୍ରଡ୍ କରିଛନ୍ତି। ପୁଅ ଝିଅ ରଖିଛି ସେ, ତାପରେ ବାହାଘର କରିଛନ୍ତି, ତାପରେ ପୁଣି ଡାଉରି ନେଇଛନ୍ତି, ପୁଣି ଡାଉରି ପାଇଁ ଟର୍ଚର କରୁଛନ୍ତି, ଝିଅର ଆବର୍ସନ କରିକି ତା ଛୁଆକୁ ନଷ୍ଟ କରିଛନ୍ତି ପ୍ରପର୍ଟି ରାଇଟ୍ସ ପାଇଁ। ତ ସେମାନେ ସାର୍ ପୁରା ମାନେ ତାଙ୍କ କ୍ରିମିନାଲ, ମାନେ ସେମାନଙ୍କୁ ଆଗ ଦଣ୍ଡ ଦେବା ଦରକାର ନିହାତି।
ତେଣୁକରି ଏଇଟା ଶୁଣନ୍ତୁ ରୀନା ମ୍ୟାଡ଼ାମ, ଆମେ କ'ଣ କରେ ଏଇ ଆମର ଏଠିକାର ଯାହା କେସ୍ଟା, ଆମେ ୟାକୁ ମୋଷ୍ଟଲି ସିଭିଲ୍ ନେଚରର କେସ୍ ଭଳିଆ ଟ୍ରିଟ୍ କରୁ।
ଝିଅର ତ ଜୀବନ ଯାହା ସାର୍ ହବ।
ଏ ତ କିନ୍ତୁ ସିଭିଲ୍ ନୁହେଁ, it's criminal matter.
ସେଇଠି
କେମିତି ନା second marriage during the life time of one wife is crime. ମାନେ ଆଉ ଗୋଟିଏ ବୋହୂ ରଖିଥିଲେ ସେ ପୁଅଟି ସେକେଣ୍ଡ ମ୍ୟାରେଜ୍ କରିବା ଗୋଟେ ଅଫେନ୍ସ, ଅନ୍ୟାୟ, ଲ ଆଖିରେ ଅନ୍ୟାୟ। ତେଣୁ ଆପଣ ଏ ବାଟେ କ'ଣ ଯିବେ? ଆପଣ ତ ମୁଁ ତ ସଜେଷ୍ଟ କରିବି ଯେ ଆପଣ ବର୍ତ୍ତମାନ କ୍ରିମିନାଲ ଲଟାକୁ ମୁଭ୍ କରନ୍ତୁ ବିଫୋର ପୁଲିସ।
ଯେହେତୁ ସିଏ ଆଜି ଦାଣ୍ଡକୁ ପୋଲିସ ଷ୍ଟେସନକୁ ଯାଇନଥିଲା, ତା ବାପା ମାନେ ଶ୍ୱଶୁର ଯିଏକି ଯାଇକିରି ଗୋଟେ ମିସିଂ କେସ୍ ଗୋଟେ ଦେଇଦେଲା, କ'ଣ ପୁଅ ନିଖୋଜ।
ହୁଁ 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 ହୁଁ
ତାପରେ ସିଏ ଯେତେବେଳେ ହେଲା ଆକୁ ବାଡ଼େଇକିରି ମାରି ତାଙ୍କ ଘରେ ଯେତେବେଳେ ନେଇ ଛାଡ଼ିକିରି ଗଲେ, ନିଖୋଜ ହେଇଗଲା ବାପା ପାଖରୁ।
ହୁଁ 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 ହୁଁ
ସେ ବାପା ପାଖରୁ ଇଏ ଯେତେବେଳେ ମହିଳା ଥାନାରେ ଗୋଟେ ରିପୋର୍ଟଟେ ଦେଲା, ଚୁକ୍ତିନାମା କରିକିରି କେମିତି ଆଣିଲା, ସେତେବେଳୁ ନିଖୋଜ ଗଲାନି।
ହୁଁ
ଆଉ ପୋଲିସ ଥାନା ଫାଣ୍ଡି ଏଗୁଡ଼ା ସବୁ କ'ଣ ଘାସ କାଟୁଥିଲେ? ସେତେବେଳକୁ ନିଆଁ ନାହିଁ, ଆଉ ତାପରେ ନିଆଁ ନଥିଲେ ଧୂଆଁ ନାହିଁ। ତାପରେ ଝିଅଟି ଏବେ ମାନେ ଘରକୁ ବୋହୂ ହେଇକି ଯାଇଥାଉଛି, ତାର ତ ଘର ଅଛି, ଦୁଆର ଅଛି। ଆମର ସେ କିନ୍ନର ଭଉଣୀମାନେ ଘର ଭଡ଼ା ନେଇକି ରହିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସୁଧରେ ସିଏ ଲଗାଉଛି।
ହୁଁ ହୁଁ।
ଇଆଡ଼େ ପୁଅ ବେପାର ବିଜନେସ୍ କରୁଛି, କିଡନାପ ହେଇଯାଇଛି।
କିଣ୍ଡାପ ଯଦି ହେଇଛି, ତାର ପିଲାଟାକୁ ଧରି ସିଏ ବୋଇଲା ତା ବାପା ଘରୁ ସିଏ ଆଜି ଛତ୍ରପୁର ଆସିଲା କାହିଁକି? ମୋତେ ଗୋଟେ କିଛି ଗୋଟେ ସଜେସନ, ମୋତେ ଗୋଟେ ସାହାଯ୍ୟ। ଆଉ ତାଙ୍କର ମାଉସୀ ପାଖକୁ ଆସିଲେ, ମୋ ପାଖକୁ ଆସିଲେ, ମୁଁ ବଞ୍ଚିବି କେମିତି? ମୁଁ ଗୋଟେ ଚାକିରି ଖଣ୍ଡେ କଲେ ମୋ ବାପା ମନା କରୁଛନ୍ତି। କାହିଁକି ନା ବାପା କହିବାଟା ହେଉଛି, ମୁଁ ଝିଅଟାକୁ ବାହା କରିଛି, କାଲି ସକାଳୁ ଯଦି ଜଇଁ ଆସିବ ତତେ ଚାକିରି ଖଣ୍ଡ ପାଇଁ ବୋଲି କାଲି ସକାଳୁ କାଳନ୍ତେ କ'ଣ କହିଦେବ କି? ହେଲେ ପିଲାଟି ଭାରି ସୁନ୍ଦରିଆ ଗୁଲୁଗୁଲିଆ, ସେ ପିଲାଟା ବଞ୍ଚିବ କେମିତି?
ତାକୁ 4 ବର୍ଷ ହେଲା ସାର୍, ସ୍କୁଲରେ ଜଏନ୍ କରିପାରୁନୁ।
କାଇଁ?
ଯଦି ପିଲାକୁ ଆମେ ଜଏନ୍ କରିଦେବୁ ସ୍କୁଲରେ, ସିଏ ଆସିବ, ମୁଁ ଧରିକି ଯିବି।
କିଛି ସେସବୁ ଆପଣ ତାକୁ ଆଉ ଭୟ କରିକିରି ଆଉ ଜୀବନଟା କେମିତି କରୁଛନ୍ତି?
ଦୁନିଆ ପ୍ରକାର କଥା।
ପିଲାର ତ ପାଠଟା ପଢେଇବା ଆରମ୍ଭ କର।
କିଛି କରିପାରିବନି।
ସେଟା କରିବା, ପାଠଟା ପଢ଼େଇବାଟା କ'ଣ କରିବା?
ସିଏ ନିଜେ ପାଠ ପଢୁଛି, ଟ୍ୟୁସନ ବି କରୁଛି।
ଝିଅ ଆସିକି କହିଲା, ମାଉସୀ, ମୋ ପାଇଁ କେଉଁଠି ହେଲେ ଗୋଟେ ସର୍ଭିସ୍ ଦେଖ।
ମାଇକରେ।
ମୁଁ କହିଲି, ଗୋଟେ କାମ କରେ, ଫାଇନାଲ ଦୁଇ କୂଳ ବସିବା, କ'ଣ ଗୋଟେ ହେଉଛି ଦେଖିବା। ତାପରେ ସ୍କୁଲରେ ମୋର ଗୋଟେ ଅଛି ପରିଚୟ, ଆମର ଅଛନ୍ତି କାଉନସିଲର, ସେ କହିଛନ୍ତି ମୁଁ ରଖିଦେବି।
ନା, ସେଇଟା ଆଗ କରିବା କଥା। ଇଏ ଯୋଉ ବିଭିନ୍ନ ପ୍ରକାର ଭୟ କରୁଛନ୍ତି, ସେ ଭୟକୁ ଆଉ ଇଏ କରନ୍ତୁନି ଆଜ୍ଞା।
ଆଉ ଯଦି ଦି କୂଳ ଯଦି କିଛି ନ ତୁଟିବ, ଯଦି କାଲି ସକାଳେ ତୋର ସ୍ୱାମୀ କି ଶାଶୁ ଶ୍ୱଶୁର କହିବେ, ତ ମାଉସୀ ବତେଇ ଶିଖେଇକି ଚାକିରି ବାକିରି କରିଲା, ସିଏ ରଖୁ, ଆମେ ଅସୁବିଧାରେ ପଡ଼ିବା, ତୁ ଟିକିଏ ତୁନି ପଡ଼େ, ଆମେ ଆଶାକୁ ଫେରିଲେ ଯାହା ହେଲା।
ଆପଣମାନେ ବି ମାଉସୀଙ୍କ କଥା ତ ଶୁଣୁଥିବେ, ଆପଣଙ୍କୁ ବି ଲାଗୁଥିବ ଯାହା ବି ହେଇଛି, ଝିଅଟି ଏତେ ପାଠ ପଢ଼ିଛି, ଆଜିକା ଦିନରେ ସିଏ ଭୟଭୀତ ହବ, ଜଣେ ଲୋକ ତାଙ୍କୁ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଭୟଭୀତ କରି ଚାକିରି କରିବନି, ଏଇଟା କ'ଣ ସମୀଚୀନ କଥା ସାର୍? ଏଇଟା କ'ଣ ସମୀଚୀନ କଥା?
ନାଇଁ, ସାର୍।
ସମସ୍ତେ ନାହିଁ କରୁଛନ୍ତି। ବର୍ତ୍ତମାନ ଝିଅଟିର ସର୍ଭାଇଭ କେମିତି କରିବ, ବଞ୍ଚିବ କେମିତି, ସେଇଟା ଗୋଟେ ପ୍ରଥମ କଥା। ସେଇଟାକୁ ଖାଲି ସେ ବାହା ହେଇଯାଇଛି, ଛୁଆଟି ହେଇଯାଇଛି ବୋଲି କ'ଣ ମୁଣ୍ଡ ପିଟିବ ଦିନ ରାତି ବୋଲି, ସେଇଟା କ'ଣ ନ୍ୟାୟ ସାର୍? ସେ ସମୟ ନାହିଁ କି ସେ ଇଏ କଥା ନାହିଁ, ଏବଂ ସିଏ ତାର ଦୁନିଆ ବସେଇଥିବ ଆଉ ଗୋଟେ, ସେଇଟା କ'ଣ କଥା?
ମୁଁ ସେଇଟା ବି ସୁକାନ୍ତିକୁ ମୁଁ ସେଇଟା ମୁଁ ଗୋଟେ ସୁଚିତ୍ରାକୁ କହିବାକୁ ଚାହୁଁଛି ଯେ ଏଇ ଯୋଉ ପରିସ୍ଥିତି ଯେ ତା ସ୍ୱାମୀ ଅଲଗା ରଖିଛି, ତମ ମୁଣ୍ଡ ଛୁଇଁକି କହିସାରିଛି, ସେଇଟା ଠିକ।
କୁହନ୍ତୁ ମ୍ୟାଡ଼ାମ, ଆପଣ କହିଲେ। ସୁଚିତ୍ରା।
ଇଆଡ଼େ ଶ୍ୱଶୁର ଘର ଏତେ ବଦମାସ, ମାନେ ତାକୁ ରଖିବାକୁ ବି ଜୀବନ ବିପଦ, ସେଠି ରହିକି ମାଡ଼ିଆ ପିଟା କରୁଛନ୍ତି, ଏ କରୁଛନ୍ତି। ଏଇ ପରିସ୍ଥିତିରେ ତମେ ସିଏ କ'ଣ ତମକୁ ରିଜେକ୍ଟ କରୁଛି? ତମେ ରିଜେକ୍ଟ କରିଦେବା କଥା ସେ ପିଲାକୁ ବର୍ତ୍ତମାନ, କାରଣ ଛୁଆଟେ ହେଲାଣି।
ଶୁଣନ୍ତୁ, ରିଜେକ୍ଟ କରିବା କଥା ମୁଁ ମନା
ଛୁଆଟେ ହେଲାଣି, ଶୁଣ। ନାଇଁ, ଶୁଣନ୍ତୁ, ମୋର କହିବା କଥା, ଛୋଟ ପିଲାଟେ ହେଲାଣି, ସିଏ ପାଠ ପଢ଼ିବ। ମଉସା ଯେମିତି ଡରୁଛନ୍ତି, ସିଏ ନିଜ ଗୋଡ଼ରେ ଠିଆ ହେବ, ପାଠ ପଢ଼ିବ। ତାପରେ ସାର୍ ସେମାନେ ଯାହା ଯୋଉ କହୁଛନ୍ତି, ସାର୍ ଯେମିତି କହିଲେ, ସିଏ ସିଭିଲ କେସ୍ ନୁହେଁ, ତାଙ୍କ ନାଁରେ କ୍ରିମିନାଲ କେସ୍ ଦେବାକୁ ପଡ଼ିବ, କାରଣ ସେମାନେ ଫ୍ରଡ୍ କରିଛନ୍ତି, ମିଛ କଥା କହିଛନ୍ତି, ଇଲିଗାଲ ମ୍ୟାରେଜ ପିଲା ରଖିକି ପୁଣି କରିଛନ୍ତି। ପୁଣି ତାର ଯୋଉ ରାଇଟ୍ସ ଅଛି ଶ୍ୱଶୁର ଘରେ ତାର ଅଛି, ପୁଣି ପୁଅ ହେଲାଣି, ତାର ବି ରାଇଟ୍ସ ଅଛି, ସେ ରାଇଟ୍ସ ତାକୁ ଦଉନାହାନ୍ତି। ପୁଣି ଗୋଟେ ହେଉଛି ଭ୍ରୂଣ ହତ୍ୟା ଯୋଉଟା କରିଛନ୍ତି, ତାକୁ ପ୍ରଥମେ ମାରିଛନ୍ତି, ଯୋଉ ଛୁଆକୁ ମେଡିସିନ ଦେଇକି ମାରିଛନ୍ତି, ସିଏ ଗୋଟେ ବଡ଼ କ୍ରିମିନାଲ କେସ୍। ଭ୍ରୂଣ ହତ୍ୟା କରିଛନ୍ତି, ସେକେଣ୍ଡଟାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ ଜିଦି କରିକି। ତେଣୁ ତାଙ୍କ ନାଁରେ କେସ୍ ଦେଇକିନା ତମେ ସେଠୁ ବରଂ ମୁକ୍ତ ହେଇକି ତମର ଯାହା ରାଇଟ୍ ସେଠୁ ଆଣିକିନା ତମେ ନିଜ ଗୋଡ଼ରେ ପାଠ ପଢିଛ, ନିଜ ଗୋଡ଼ରେ ଠିଆ ହବ।
ବାପା ଟିକେ ବୀତସ୍ପୃହ ହେଇପଡୁଛନ୍ତି, ଥକି ଯାଉଛନ୍ତି, ଆପଣ ଆଉ ମାନେ କଷ୍ଟ ପାଉଛନ୍ତି, ତେଣୁ ସେ ସାହସ କରୁନାହାନ୍ତି।
ଆମେ ତ କହିବୁ ଚାକିରି କରିବା ପାଇଁ।
ଝିଅକୁ ଆଉ ମୁଁ ରଖିପାରିବିନି।
ନା, ଚାକିରି କରିବା ବା ସେ
ବାଧ୍ୟ ଚାକିରି କରିବ ବୋଲେ ଆଉ ଏଇଟା କେମିତି କରିବା?
ସାର୍ କହିଲେ ପରା, ସାର୍ କ'ଣ କହିଲେ? ଆଇନରେ ଆଶ୍ରୟ। କାଲି ସକାଳୁ ଯଦି ତାକୁ ମାରିଦବ, ତାକୁ କ'ଣ ପେଲି ପେଲି ପଠେଇଦବା?
ଚାକିରି କରିବା ପାଇଁ ଆମେ ଇଏ କରୁନୁ, ଚାକିରି ଯୋଉଠି ହେଲେ ବି ବ୍ୟବସ୍ଥା କରିଦେବୁ ଚାକିରି କରିବା। ସିଏ ଲୋକ ବିଭିନ୍ନ ପ୍ରକାର, ସିଏ ବହୁତ ଡାଉଟ୍ ତାଙ୍କର।
ଡାଉଟ୍ ହଉ, ଡାଉଟ୍ କଣ?
ହଉ,
କାଳେ ଆମେ ଡରି ଯାଉଛୁ,
ଆରେ ଆପଣ ତା ଡାଉଟକୁ ରହୁଛନ୍ତି, ଆପଣ ତା ଡାଉଟକୁ ଡରୁଛନ୍ତି, ସିଏ ତାର କର୍ମକୁ ଡରୁନାହିଁ।
ଜୀବନ
ସିଏ ତ ଡାଉଟ୍, ସିଏ ତ ଆପଣ ଡାଉଟ୍ କରୁଛନ୍ତି, ଇଏ ତ ସେ ଆଉ ଗୋଟେ ସ୍ତ୍ରୀ ଲୋକ ରଖିଛି ବୋଲି କନଫର୍ମେସନ ଅଛି, ଆଉ ଡାଉଟ୍ କଣ?
ଗୋଟେ ନାଗ
ଆପଣ ଦୟା କଣ ଏମିତି କରୁଛନ୍ତି ଝିଅ?
ଆଉ ଦୟା ନ କଲେ 7 ବର୍ଷ ହେଲା ଛାଡ଼ିଥାନ୍ତୁ କି ସାର୍ ତାକୁ? ଦୟା କରିକି 7 ବର୍ଷ ହେଲା ଛାଡ଼ିଲୁ।
ନା, ତାକୁ ଦୟା କରିବାର କିଛି କାମ କରନ୍ତୁନି, ଆଉ ଆହୁରି ହଇରାଣ ହେବେ।
ଆଇନ ଆଶ୍ରୟ ନେବେ ସାର୍ କହିଲେ, ଏଇଟା ଠିକ୍ କଥା, କିନ୍ତୁ ସିଏ ଆଇନ ଆଶ୍ରୟକୁ କ'ଣ କହୁଛି, ତୁ କୋର୍ଟକୁ ଗଲେ ମୁଁ କିଣିଦେବି, ତୁ ଥାନାକୁ ଗଲେ ମୁଁ କିଣିଦେବି, କୋଉଠିକି ଯାଉଛୁ ଯା।
ସେଇଆ ପରା।
ଯିଏ ଏମିତି କହେ ସେ କ'ଣ କିଣିପାରେ?
ଆଜ୍ଞା, ସେ ଲୋକଟା କିଣିଦବ।
ଯିଏ କିଣିପାରେ ସେ ଏମିତି କହେନି।
କରୁଛନ୍ତି।
ତା ହାତରେ ଶାଗ ସିଝିବନି, ଯିଏ କହିବ ସେ କରିବନି। ଏତିକି ମନେ ରଖ।
ଜମା ପାରିବ। କେତେ ପଇସା କି? କେତେ ପଇସା କଣ କହୁଛନ୍ତି ଆପଣ?
ସାର୍, କେତେ ଜୋରରେ ସେ କହିପାରୁଛି।
ସେ ମୁହଁଟା ଟାଣ ଅଛି।
ଆଉ କହିପାରିବନି ଏଇ
ଆଜି ପର୍ଯ୍ୟନ୍ତ ବି ସାର୍ ଜାଣିପାରୁନୁ ସେ କଣ କରୁଛି ଆଜି ପର୍ଯ୍ୟନ୍ତ ବି ଜାଣିନୁ।
ଆପଣ ମାନେ ତଥାପି ଆଶା କରିଛନ୍ତି ଯେ ଇଏ ଆମ ଜୋଇଁ ଝିଅ ଭଲରେ ନେଇ ରଖିବ, ଏଇ ଆଶା କରିକି ପ୍ରଭୁଙ୍କ ଭରସାରେ ଆପଣମାନେ ଅଛନ୍ତି ବୋଲି ଅଛନ୍ତି।
ଆଚ୍ଛା ସାର୍, ଗୋଟେ ଆଇନ ବିଷୟରେ ପଚାରିବାକୁ ଯାଉଛି।
କିନ୍ତୁ ସିଏ କିନ୍ତୁ କରିବ ନାହିଁ।
ହେଲେ ଯଦି ନାତି ଅଛି କି ନାତୁଣୀ ଅଛି,
ଯଦି ସିଏ ଆଉ ଗୋଟିଏ ସଂସାର କରିଛି, କରିବ ନାହିଁ, ଟର୍ଚର କରିବ।
ତେଣୁ ଆପଣମାନେ ବୋଲ୍ଡ ହେବେ ସାର୍, ଠିକ?
ଇଏ ଗୋଟିଏ
ଆପଣମାନେ ବୋଲ୍ଡ ହେବେ, ଇଏ ଲଢ଼ିବ ନା ଆଉ। ଆପଣମାନେ ଏଡ଼େ ଏଡ଼େ ଲୋକ ଗୁଡ଼ା ଅଛନ୍ତି, ତାକୁ ଲଢ଼ିଲେ ବଳେ ଆଜ୍ଞା ଆସିବ।
ନାଇଁ
ବୁଢ଼ାବୁଢ଼ୀ ଡରଉଛନ୍ତି, ଆମେ ଜମିବାଡ଼ି ଯାହା ଘରଦ୍ୱାର ବିକିଦେବୁ, ଆମ ପୁଅ ଯେଉଁଠି ଅଛି ଝିଅ ଅଛି ପଳେଇବୁ, ତୁ କ'ଣ କରୁଛୁ କରେ।
ଅବା ଫୋନ୍ ଲଗେଇଲେ ଫୋନ୍ ଲଗା କୁହନ୍ତୁ। ବିକି ଦେଇ କୁଆଡ଼େ ପଳେଇବେ? ବିକିଦେଲେ ପରା ବିକି ପାରିବେନି।
ଅଧିକାରଟା ନାତିଟିଏ ଯେତେବେଳେ ଅଛି, ବୋହୂଟେ ଯେତେବେଳେ ଯାଇଛି, ତାର ଅଧିକାର ଅଛି ନା ନାହିଁ?
ଅଛି।
ନିଶ୍ଚୟ ଅଛି।
ଏକଦମ ଅଛି।
କିନ୍ତୁ ତମେ ତ ବୋହୂ ହିସାବରେ ଆମେ ଯାଇ କଥାବାର୍ତ୍ତା ହଉ ତାଙ୍କ ବାପାକୁ, ଏଇଟା ଯଦି ନ ହଉଛି ଆମେ ଆଇନର ଆଶ୍ରୟ ନେବୁ।
ନାଇଁ ସୁଚିତ୍ରା, ବର୍ତ୍ତମାନ ତମେ କ'ଣ ଏବେ ସେଇଠି ଅଛ ଶ୍ୱଶୁର ଘରେ?
ନାଇଁ, ବାପ ଘରେ।
ବାପ ଘରେ। କେବେଠୁ ଛାଡ଼ି ଦେଇକି ପଳେଇ ଆଇଲଣି?
ଆଜ୍ଞା, ମୋତେ ବାଡ଼େଇକିରି ଏବେ ବର୍ଷେ ଦେଢ଼ ବର୍ଷ।
ବର୍ଷେ 3 ମାସ ହବ।
ବର୍ଷ ଦେଢ଼ ବର୍ଷ ପଳେଇ ଆସିଲାଣି।
ହଁ,
ଶୁଣନ୍ତୁ, ଆପଣ ଯଦି ଟେଲିଫୋନ୍ ଲଗେଇଛନ୍ତି କି? କେହି ଧରିଲେନି। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ତମେ କହିପାରିବ କିମ୍ବା ଭଲ ଭାବରେ ଜାଣିଛ ଯଦି ଏଷ୍ଟାବ୍ଲିଶ କରିପାରିବ କି ଯେ ସେ ଯେଉଁ ଗୋଟେ ସ୍ତ୍ରୀ ଲୋକଟିଏ ରଖିଛି, ତମର ସ୍ୱାମୀ ଯିଏ, ସେ ପ୍ରକୃତରେ ଏମିତି ରଖିଛି ନା ବାହା ହେଇଛି?
ରଖିଛନ୍ତି।
ଖାଲି ରଖିଛନ୍ତି।
ହଁ,
ସେ ଯେହେତୁ ରଖିଛନ୍ତି, ସମ୍ପୂର୍ଣ୍ଣ ଅଧିକାର ୟାଙ୍କର ଅଛି ମ୍ୟାରେଡ୍ ଲେଡି ହେଇକିରି। ତେଣୁ ଆପଣଙ୍କର ଡର ମୋଟେ ରହିବା ଉଚିତ ନୁହଁ। ତ ଆପଣମାନଙ୍କୁ କହୁଛି ମୁଁ ଯେ ୟାଙ୍କର ଅଧିକାର ନାହିଁ, ୟାଙ୍କର ହିଁ ଅଧିକାର ଅଛି। ଆର ଯିଏ ରହିଛି, she is as good as any Tom Dick Harry, ମାନେ ତାର କିଛି ଅଧିକାର ନାହିଁ ଲିଗାଲି। କୌଣସି କିପ୍ର କିମ୍ବା କେପ୍ଟର ଏସବୁ ଲିଗାଲ ଅଧିକାର ଦିଆ ହେଇନାହିଁ, ଏକ୍ସେପ୍ଟିଂ ଇଣ୍ଟ୍ରିକେସି ଭିତରକୁ ଗଲେ ଟିକେ ଆସିପାରେ କିଛିଟା, କିନ୍ତୁ ୟାଙ୍କର ହେଉଛି ସମସ୍ତ ଅଧିକାର ଆଜ୍ ଏ ୱାଇଫ୍, ତାଙ୍କର ସବୁତକ ରହିବ, ଅଧିକାର ବି ରହିବ ଧନ ସମ୍ପତ୍ତିରେ କ୍ଲିନ୍। ତେଣୁକି ଆପଣ କେମିତି ପାଇବେ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଲର ଆଶ୍ରୟ ତୁମେ ନେବ ସିଭିଲ୍ କୋର୍ଟରେ, ଅସୁବିଧା ତ କିଛି ନାହିଁ, ଆପଣ ଡରିବାର କିଛି ନାହିଁ।
ହୁଁ, ଠିକ କଥା।
ରଖୁ ଏବେ ୟାକୁ ବାହା ହେଇକିରି ଭଲ ସମ୍ପର୍କ ରଖିଲା ପରେ ସେ ତାକୁ ରଖିଛି, ଆଉ ଗୋଟେ କାହାକୁ ରଖିବ, କ'ଣ କରିବା?
ହୁଁ, ରଖିବା ରଖିବା।
ତେଣୁ
ସେ ଯଦି ମ୍ୟାରେଜ୍ କରିକି ରଖିଥିବ ସେ ନାଗପୁରରେ।
ତମେ କେମିତି ଅନ୍ଦାଜ
ମ୍ୟାରେଜ କେମିତି କରିପାରିବେ?
ତମେ କେମିତି ଜାଣିଲ? ହେ, ସିଏ ବାହା ହେଇଗଲା, ବେଦିରେ ବସିଲା, ହାତ ଗଣ୍ଠି ପଡ଼ିଲା, ମାନେ ପୁରା
ନାଇଁ ନାଇଁ ହଇ ହୟ
ଆଉ ଗୋଟେ ଯଦି ହେଇଥିବ ଜେଲ୍ ହେଇଯିବ ସାଙ୍ଗେ।
କରୁଛି।
ନାଇଁ, ଆକ୍ଚୁଆଲି ସିଓର ନହେଲା ଯାଏଁ କହିବେ ଯେ ଆମେ ସିଓର ନୁହଁ ବାହା ହେଇଛନ୍ତି ନା ଖାଲି ରଖିଛନ୍ତି, ଏମିତି କହିବେ ନା ଆମେ ଭାବୁଛୁ ହେଇଥିବ, ଇଏ କ'ଣ?
ଆଉ
ଏବଂ ପ୍ରିଜମ୍ପସନ୍ ଲଟା ହେଉଛି ଏଇ ସୁଚିତ୍ରାକୁ ଯେହେତୁ ସେ ପୁଅଟି ବାହା ହେଇଛି, ତା ପୂର୍ବରୁ ବାହାଘର ହେଇନଥିଲା, is the ପ୍ରିଜମ୍ପସନ୍। ତା ହେଉଛି ଅନୁମାନ କରିବାକୁ ପଡ଼ିବ ଲିଗାଲି। ତେଣୁ ଆପଣ ନିଶ୍ଚିତ ଭାବେ ହେଇଯାଆନ୍ତୁ ଯେ ସେ ଯେଉଁ ପ୍ରଥମ ସ୍ତ୍ରୀଟିକି ରଖିଛି ସେଇଟା ନିୟମ ଆଖିରେ ବିବାହର ହେଇନାହିଁ, ମାନେ ନାଇଁ ପ୍ରଥମଟା
ଦ୍ୱିତୀୟ ରଖିଥା,
ରଖିତା ରଖିତା,
ରଖିତାଟା। ତେଣୁ ତୁମର ପ୍ରତି ରାଇଟ୍ ତମର ଅଛି। ମୁଁ ମୂଳରୁ କହିଛି ଏଭଳିଆ ପରିସ୍ଥିତି ଏ ମଞ୍ଚରେ ଯେମିତି ଅନ୍ୟ ପକ୍ଷ ଗୋଟେ ନାହାନ୍ତି, ତାଙ୍କ ବିରୁଦ୍ଧରେ ଆମେ ସବୁତକ କହିଦେବାଟା ବି ଟିକେ ୱିକ୍ ପଏଣ୍ଟ ହେଉଛି। କାରଣ ଗୋଟେ ଆମ ପାଖରେ ସାମ୍ନାରେ ଥିଲେ ତାର ବକ୍ତବ୍ୟଟାକୁ ନେଇକରି ଆମେ ଯେମିତି କହିପାରିବୁ, ଏବେ ସେ ଯେହେତୁ ନାହାନ୍ତି ସେମିତି କହିବା ସମ୍ଭବ ହେଉନି।
ଠିକ କହିଲେ ସାର୍।
କିନ୍ତୁ ପ୍ରାଇମା ଫେସାଇ ଆମେ ତମକୁ ଦେଖୁଛୁ ସ୍ତ୍ରୀ ହିସାବରେ, ପ୍ରମିଳା ମ୍ୟାଡ଼ାମ୍ ଜଣେ ତାଙ୍କର କିଛି କନେକ୍ଟେଡ଼ ନାହିଁ, ତମକୁ ସପୋର୍ଟ କରୁଥିବେ କି ତୁମ ବିରୁଦ୍ଧରେ କହୁଥିବେ ତା ବି ନାହିଁ। ତେଣୁ ଯେହେତୁ ଜଣେ ଭଦ୍ର ମହିଳା ସମାଜସେବୀ ଏଟାକୁ ଆଣିଛନ୍ତି, ଆମେ ଟିକେ ବିଶ୍ୱାସ ରଖୁଛୁ ତମେ ହେଉଛ ଲିଗାଲ ମ୍ୟାରିଡ୍ ୱାଇଫ୍, ଏବଂ ସିଏ ଯିଏ କିଏ ଅଛନ୍ତି ସେଟା ଗୋଟେ ଭ୍ୟାକ୍ୟୁମ୍, ମାନେ ତାର କିଛି ମୂଳ ତତ୍ତ୍ୱ ନାହିଁ।
ଆଉ ଗୋଟେ କଥା ମୁଁ ମଉସାଙ୍କୁ ବି କହିବି, ଏତେ ଝିଅର ଗୋଟେ ଏତେ ବିପଦ ସମୟରେ ଆପଣ ତା ମୁହଁରେ କେମିତି କହୁଛନ୍ତି ଯେ ମୁଁ ତାକୁ ରଖିପାରିବିନି ଘରେ? ତା ସେ ସେଥିପାଇଁ ବେଶୀ ଭାଙ୍ଗି ପଡ଼ୁଛି। ବର୍ତ୍ତମାନ ପ୍ରଶ୍ନ ଯେ ମୋତେ ବାପ ଘରେ ତ ମୋତେ ଶାଶୁଘରୁ ବାହାର କରିଦେଲେ, ବାପା ମନା କରୁଛନ୍ତି ରଖିବିନି, ମୁଁ କୁଆଡ଼େ ଯିବି?
ସୁଇସାଇଡ଼ କରିବି ମ୍ୟାଡ଼ାମ୍।
ତାକୁ ଟିକେ ଦେବେ ନା ଆଉ ମେଣ୍ଟାଲ ସପୋର୍ଟ ଆପଣ ମଉସା
ଆଉ
କ'ଣ ମୋର
ଦେବେ ନା ଆଉ।
ସେମିତି କଲେ ହବ କି?
ବଳ ଅଛି କି ମ୍ୟାଡ଼ାମ?
ପାଠ ପଢିଛୁ, ଚାକିରି
ନା ନା, ବଳ କ'ଣ,
ମୋର ଆଉ ବଳ ଅଛି କି
କରିବୁ,
ସେ ତାର ପାଠ
କୁହନ୍ତୁ?
ସୁଇସାଇଡ କାହିଁ କରିବୁ ବା?
ପଢ଼ିଛି,
ଯାହା ହେଲେ କିଛି ଅର୍ଜିଲେ ମୁଁ ଗୋଟେ ମଠରେ ମନ୍ଦିର ଗୋଟେ ପୂଜାରୀ,
ସୁଇସାଇଡ କରିବୁ? ଏତେ ପାଠ ପଢେଇଛନ୍ତି, ତୁ ନିଜ
ପାଠ ପଢ଼ିଛି।
ସେଥିରେ ପୂଜାରୀ କଲେ ମୁଁ ଟଙ୍କା 6,000
ହାତରେ ମାନେ କାମ କରିବୁ, ଚାକିରି କରୁ।
ସେ ଚାକିରି କରିବ।
ପୁଅ କ'ଣ ବାପାର ସ୍ନେହ ପାଇଲା, ତାକୁ ବାପା ଦରକାର, ତା ବାପା ତା ପାଖରେ ରହିବ, ମୁଁ ରହିବି।
କିଏ ମାନେ।
ମୁଁ ବି ଚାହୁଁଛି, ମୁଁ ବି କହିଲି ନା, ମୁଁ ବି ଚାକିରି କରିବି, ମୁଁ ତମ ପୋଷି ସେଥିରେ ମଧ୍ୟ ସବୁ।
ତମେ ବର୍ତ୍ତମାନ କାନ୍ଦ ବନ୍ଦ କରି ଆଗ ଚାକିରି କର, ପାଠ ପଢ଼ିଛ, ତାପରେ ବୋପା ଚୋପା କଥା।
ମୁଁ କହିଲି ସାର୍, ମୁଁ ଗୋଟେ କହିଲି, ବ୍ରହ୍ମପୁରରେ ତୁ ଏତେ ପାଠ ପଢିଛୁ, 10,000 ଟଙ୍କା ଲେଖେ ଦଉଛନ୍ତି ଆମର ସେ ସୁନା ଦୋକାନରେ।
ଆଗ ଚାକିରି କର। ତମେ ଯଦି ଏ ସମୟରେ ଯଦି ଏମିତି ଭାଙ୍ଗି ପଡ଼ିବ ହବନି।
ଆଚ୍ଛା
ହଠାତ୍ ତୋ ପିଲାକୁ ଘର ଭଡ଼ାଟା 1500 2000 ଦେଇକି ରହିପାରିବୁ, ଖାଇପାରିବୁ? ବାପା ଡେଲି ଦେଖା ଚାହା ମଧ୍ୟ ବାଟେ ରହିବ, ଭୟ ରହିବ। ଆଉ ତାପରେ ତୋ ଶ୍ୱଶୁର ଘର ପାଇଁ ଆଇନ କାନୁନ ଆମେ ଲଢ଼ିବା।
ନାଇଁ, ୟାଙ୍କର ବି ଆଉ ଗୋଟେ, ମୁଁ ଆଉ ଗୋଟେ କଥାଟାକୁ ଟଚ୍ କରିନାହିଁ ଏତେବେଳେ, ୟାଙ୍କର ବି ରାଇଟ୍ରେ ରହିଛି। ୟାଙ୍କୁ ଯଦି ଖାଦ୍ୟ ପୋଷଣ ପାଇଁ କିଛି ସେ ସ୍ୱାମୀ ଦେଉନାହିଁ, ନେଗ୍ଲେକ୍ଟ କରୁଛି, ତାହେଲେ ୟାଙ୍କର ଅଧିକାର।
ସେଇ କଥା ତ ମୂଳ କଥାଟା।
ତୁମେ କାନ୍ଦିଲେ କିଛି ଫାଇଦା ନାହିଁ, ନ କାନ୍ଦିକି ଦମ୍ଭ ଧର। ଯଦି ତୁମେ ଗୋଟେ ବି କ୍ରିମିନାଲ କେସ୍ 125ରେ ଯଦି CrPCରେ ତୁମେ ଗୋଟେ କେସ୍ ଫାଇଲ୍ କରିବ before the court of SDJM କିମ୍ବା ତାଙ୍କର ଯେଉଁ ଲିଗାଲ ଫୋରମ୍ ଅଛି, ସେଥିରେ ବି ତାକୁ ଡାଇରେକ୍ସନ ହବ, ତମେ ଆସିକି ଜବାବ ଦିଅ, ତମ ସ୍ତ୍ରୀକି ତମେ କାହିଁ ନେଗ୍ଲେକ୍ଟ କରୁଛ।
ତାପରେ ସବୁ ଯାହା ଜିନିଷ ନେଇ ରଖିଥିଲା ସେଇଠି, ଯାହା ଦେଇଥିଲୁ ସେ ତ ନେଲା, ଯୌତୁକ ନେଲା, ସେ ଗଲା ଛାଡ଼ନ୍ତୁ।
ଓହୋ,
ଆଉ ଥରେ ଆଇଲା 20 12 ଜଣ 13 ଜଣ ଧରି ପଡ଼ିଲା, ମଲା ମୁଁ ନେଇ ସେଇଠି ବାନ୍ଧିବି।
ମୋ ସୁନା ଟଙ୍କା ସବୁ ରଖିଦେଲେ ସାର୍,
ବୋଲେ ମା ଏଇଠି ବାନ୍ଧିଦେ, ତୋ ପଇସାଟା
କୋଉମାନେ
ଲାଷ୍ଟ ମୋତେ ଅନାଥ କରି କାଢ଼ିଦେଲେ।
ମିଳିବ।
ସେମାନେ ରଖିଦେଲେ।
ସୁନା ଥିଲେ ବି ମୋ ପିଲାକୁ ପଢ଼େଇଥାନ୍ତି, ସେ ସୁନା ବିକି, ସେତିକି ବି ହେଲେ ମୋର ନାହିଁ। କେତେ ଦୁର୍ଭାଗ୍ୟ ମୋ।
ୟାଙ୍କର ଇଏ ଶୁଣନ୍ତୁ, ଏ ଝିଅ, ଏକମାତ୍ର ବାଟ ତମ ପାଖରେ ହେଉଛି, ତମେ ଇଭିନ୍ ତମ ବାପ ପାଖକୁ ପଳେଇ ଆସିଲେ ମଧ୍ୟ ତମେ ଗୋଟେ କ୍ରିମିନାଲ କେସ୍ଟେ ଫାଇଲ୍ କର 125 CrPCରେ। ତାକୁ ଏ ପ୍ରମିଳା ମ୍ୟାଡ଼ାମ୍ ଆପଣ ଟିକେ ଓକିଲଙ୍କୁ ଦେଖିକି ପଚାରନ୍ତୁ।
ମୁଁ କରିଦେବି।
ସ୍ତ୍ରୀ ଯେହେତୁ ତୁମେ ସ୍ତ୍ରୀ ଲୋକ, ତମକୁ ମାଗଣାରେ ଗୋଟେ ଓକିଲ ସରକାର ବର୍ତ୍ତମାନ ଦେବେ। ଏ ନିୟମ କେବେଠୁ ହେଇସାରିଲାଣି ଲିଗାଲ ଏଡ୍ରେ।
ସାର୍ ତାଠୁ ଆଗରୁ ବୋଧେ ମୋ ବୁଦ୍ଧିରେ ଭାବୁଛି ଚାକିରି ସ୍ୱାବଲମ୍ବୀ ହବା ଆଗ, ଚାକିରିଟେ କରିବେ।
ହଁ, ସେଇଟା ତ ନିହାତି ଦରକାର,
ବର୍ତ୍ତମାନ ଯାହା ପରିସ୍ଥିତି ଆପଣମାନଙ୍କର ଅନୁଭବ କ'ଣ କହୁଛି, ଚାକିରିଟେ ସେ କରିବା ଦରକାର ଏବଂ ବାପା ମଧ୍ୟ ବ୍ୟତିବ୍ୟସ୍ତ ନ ହେଇକିରି ତାକୁ ସାହାରା ଦେବା ଉଚିତ ଏବଂ କେସ୍ କରିବା ଉଚିତ,
ନିହାତି କରିବା ଉଚିତ। ଏବଂ ଏଇ ଯୋଉ ମାଉସୀ, ହଁ,
ହଁ,
ଲଢ଼ିବା ଉଚିତ।
ଆଉ କ'ଣ,
ମୁଁ ଯୋଉଟା କହୁଛି ସେ
ନ ଲଢ଼ିକିରି କାନ୍ଦିଲେ କ'ଣ ମନକୁ କୋଉଠୁ ଗଳିବ କି ସାର୍?
ନାଇଁ ସାର୍, ଦୁଃଖ ଗୋଟେ କ'ଣ, ମାନେ ଆଜିକି 7 ବର୍ଷ ହେଲା ବାହା ହେଲା, ପିଲାଟେ ବାହାରିଲାଣି, ଶାଶୁ ଘରୁ ଗଲେ ତାଲା ପକାଉଛନ୍ତି, ବାପ ଘରୁ ଗଲେ ମାନେ କାହାକୁ ଗୁହାରି ବୋଲି ଗୋଟେ ଟଙ୍କାଟେ ମାଗିବାକୁ ଲଜ୍ଜା ଲାଗୁଛି, ଚୁଡ଼ି ମୁଠାଟେ କିଣିବି ବୋଲି ଲଜ୍ଜା ଲାଗୁଛି।
ନାଇଁ ନାଇଁ, ଆଉ
କୋଉଠି ହେଲେ ମଧ୍ୟ ସେ ଶକ୍ତି ତରଫରୁ ଗୋଟେ ମୁଁ ଚାକିରି ଖଣ୍ଡେ କରିବି।
ଆରେ ବାବା ହବନି, ଯାହା କଷ୍ଟ ତାକୁ ହିଁ ବାଧୁଛି।
କୁହ, ସେଟା କହିଲେ ବେଶୀ ଭାଙ୍ଗି ପଡ କିନ୍ତୁ
ହଁ, ତେଣୁ
ନାଇଁ ନାଇଁ, ସାହସର ମୁଁ ଏବେ ତାକୁ ସାହସ ଦେଇଛି ନା, ଏବେ ଏଇଠୁ ଗଲା ପରେ ତାକୁ ମୁଁ କାମରେ ରଖେଇବି।
କାମଟେ କର ମା, ପାଠ
ମ୍ୟାଡ଼ାମ
ହଁ, କାମରେ ରଖେଇବି।
ପଢ।
ସେ ସେଠି ବ୍ରହ୍ମପୁରରେ ଭଡ଼ା ରହିବ, ବାପା ଯିବା ଆସିବା କରିବ ବୋଲି କହିଛି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମୋ ଭଡ଼ା କାହିଁ ରହି? ତାଙ୍କର 5ଟା ଘର ଅଛି, ସେ 5ଟା ଘରେ ମୋତେ କ'ଣ ଆଶ୍ରୟ ଦେବେନି?
ଆମେ କେସ୍ ଗୋଟେ ଦେଲା ପରେ ଅଟୋମେଟିକ କମ୍ପ୍ରମାଇଜ ହବ, ଆଉ କଣ?
ସେଇ ଆଚ୍ଛା, ଆଉ ଗୋଟେ ଛୋଟ
ହଁ,
ନାଇଁ ନାଇଁ ସାର୍, ଗୋଟେ ବଢ଼ିଆ ଟେକ୍ନିକାଲ କଥା ମନେ ପଡ଼ୁଛି।
ମୋଟ ହଁ ହଁ,
ତାଙ୍କ ଘରେ ସେ ରହିବା ପାଇଁ କଥା ଭାବୁଛି, ସେଠି ତ ବୁଢ଼ା ବୁଢ଼ୀ ଅଛନ୍ତି, ଆକୁ ତ ମାରିକିରି ନା ନା କିଏ ରଖିନାହାନ୍ତି ମାନେ ରହିବୁ, ଜବରଦସ୍ତି ରହିବ ମାନେ ବୁଢ଼ା କ'ଣ ମାରିବେ?
ରଖୁନାହାନ୍ତି ସାର୍, ମୁଁ ଶାଶୁ ଶ୍ୱଶୁର। ନାଇଁ ସାର୍, ଶାଶୁ ମାରୁଛନ୍ତି। ଶାଶୁ
ସାର୍ କ'ଣ ମାରିବେ?
ନାଇଁ,
ବାପାଙ୍କୁ ପଚାରୁଛି, ନାଇଁ ମାରିବେନି ବାପା, ଯାହା ହେଇଯାଇଛି ହେଇଯାଇଛି। ମା କ'ଣ ମାରିବେ? ଶାଶୁ କ'ଣ ମାରିବେ?
ମିଛ ଅଭିଯୋଗ ଦେଇ ଶ୍ୱଶୁରଙ୍କୁ କହୁଛନ୍ତି ଏମିତି କଲା, ଶ୍ୱଶୁର ନଥାଉଛନ୍ତି ସେମିତି କଲା ବୋଲେ ମିଛ ଅଭିଯୋଗ ଗୋଟେ। ଶ୍ୱଶୁର ବି ନାନାଦି ଭାଷାରେ ଗାଳି କଲେ, ମୁଁ କାହାକୁ କହିବି ସାର୍?
କାହାକୁ ଥାନାକୁ ଯିବ, ଡେଫିନେଟଲି ପୋଲିସ ଆସିକି ତମକୁ ସାହାଯ୍ୟ କରିବେ, ନିଶ୍ଚୟ ସାହାଯ୍ୟ କରିବେ।
କିଛି କିଣାକିଣି ନାହିଁ, ସବୁଠି ଓଲଟିବ କିଛି ସେ
କିଛି ନା, ଟଙ୍କା ପଇସା ହେଲେ ଖର୍ଚ୍ଚ ହେବାର ନାହିଁ,
ଏଇଟା ପ୍ରଥମ କଥା। ଏଇଠୁ ମାନେ ଗୋଟେ ଶିକ୍ଷା, ପାଠ ପଢ଼ିଛ, ବିଏ ପାସ୍ କରିଛ, ମୁଁ କହୁଛି ଏମିତି ସମସ୍ୟା ହେଇଛି ବୋଲି, ସମସ୍ୟା ନ ହେଇଥିଲେ ବି ପ୍ରତ୍ୟେକ ଝିଅ ସ୍ୱାବଲମ୍ବୀ ହେବା ଏଇଥିପାଇଁ ଉଚିତ ଯେ ଆଟଲିଷ୍ଟ ଏଇ ଯେଉଁ ଅସହାୟତାଟା ସେ ଫିଲ୍ କରୁଛି, ସମସ୍ତଙ୍କ ଜୀବନରେ କେତେବେଳେ କ'ଣ ଗୋଟେ ମୋଡ଼ ଆସିବ, ସୁବିଧା ଅସୁବିଧା, ଯଦି ସ୍ୱାବଲମ୍ବୀ ହେଇଥାନ୍ତା, ସେ ଯଦି ଆଜି ରୋଜଗାର କରିଥାନ୍ତା କିଛି,
ଭାଙ୍ଗି ପଡୁଛନ୍ତି।
ବସ୍ ନାଇଁ, ସେ ରୋଜଗାର କରୁଥିଲେ ସାର୍ କାନ୍ଦି ନଥାନ୍ତା।
ଏଇ ଯେଉଁ ଭାଙ୍ଗି ପଡ଼ିବା, ଏଇ ଯେଉଁ ଅସହାୟତାଟା ଆସିନଥାନ୍ତା, ସେଥିପାଇଁ
ସି is right,
ନାଇଁ ଯେ ନାଇଁ, ରୋଜଗାରଟା କୋଉଠି ଆଜିକାଲି ଏମ୍ପ୍ଲୟମେଣ୍ଟ ଏତେ ସୁବିଧାରେ ମିଳିଯାଉଛି?
ସେ କାନ୍ଦି ନଥାନ୍ତା, ମନରେ ଦୃଢ଼ ହେଇକି ଗୋଟେ ଷ୍ଟେପ୍ ନେଇଥାନ୍ତା। ତେଣୁ
ତାପରେ ଗାଁରେ ଗାଁରେ
ତାଙ୍କର ଅଛି ନା ଗାଁ ସ୍କୁଲରେ ପୁରା ବୁଝୁଛନ୍ତି 10,000 ଟଙ୍କା ଚାକିରିରେ ରହିବ ନା।
ହଁ, ବ୍ରହ୍ମପୁରରେ ବୁଝା ଅଛି।
ବୁଝାଇଛି,
ହଁ, ମୁଁ
ହଁ, ବୁଝିବ
ପାଇବେ।
ଗଲା ମାତ୍ରେ ତାଙ୍କ ବାପାଙ୍କୁ ହେଲେ କହିଛି, କହିନି ବାପା,
ଆଉ
କହିଛନ୍ତି।
ମୁଁ ନେଇକି ରିସ୍କ ନେବି, ତାକୁ ରଖେଇବି। ଯଦି ସେଇଟା କେସ୍ ଲଢ଼ିବା, କେସ୍ ଲଢ଼ି ସାରିଲା ପରେ ତମେ ଟିକେ ଦେଖା ଚାହାଁ କରୁଥିବ, ପିଲାକୁ ଡାଇରେକ୍ଟ ମାନେ ସ୍କୁଲରେ ଜଏନ୍ କରିବ, ପାଠ ପଢ଼ିବ। ତାକୁ ମୁଁ ବାରମ୍ବାର 2 ଜଣ ବାପା ଝିଅକୁ ବାରମ୍ବାର କହିଛି।
ନାଇଁ, ସବୁଠୁ ଆଇଡ଼ିଆଲ ଜିନିଷ ହୁଅନ୍ତା ଶାଶୁ ଘରେ ୟାଙ୍କର ରହିକି ସେଇ ପାଖାପାଖି ଯଦି ଗୋଟେ ଏମ୍ପ୍ଲୟମେଣ୍ଟ ପାଆନ୍ତେ, ତା ହିଁ
ହଁ ଆଜ୍ଞା, ମୁଁ ସେମିତି କହୁଛି।
ଯେ ଶାଶୁ
ଏବେ ଥାନାକୁ ଗଲେ ତ ଡକା ହବ,
ବହୁତ ଆଇଡ଼ିଆଲ ହୁଅନ୍ତା।
ସେମିତି କହୁଛି, ମୁଁ ସେମିତି କହୁଛି।
ଡାକିଲେ କମ୍ପ୍ରମାଇଜ କରି ଘର ଖଣ୍ଡେ ଦେଲେ ତ ସିଏ ରହିବ,
ସାର୍, ଶାଶୁ
ହଁ ହଁ,
ଆଇନରେ ଆଶ୍ରୟ।
ବର୍ତ୍ତମାନ ଅପା ଶାଶୁ ଯାହା ଶାଶୁ ଶ୍ୱଶୁର କଥା ସେ କହୁଛି, ଛୋଟ ଛୁଆକୁ ଧରିକି ସାର୍ ସେଫ୍ କି ନାଇଁ ଆଗ ଟିକେ ଦେଖିବା କଥା।
ହଁ
କାରଣ ଆମେ ତାକୁ ଜବରଦସ୍ତ ରହିବ, ତମେ ସେଫ୍?
ହଁ
ଆଜି ଶୋଇଛ, ଏକୁଟିଆ ଅଛ, ରାତିରେ ଅଛ,
ଆଜ୍ଞା।
ନାଇଁ, ଅଲଗା ଅଲଗା ଘର ଅଛି ନା, ଅଲଗା ଅଲଗା ଘର ଅଛି।
କ'ଣ କାଜି ହେଲେ ବି ଯଦି ନିଜକୁ ଭାବୁଥିବ ସୁରକ୍ଷିତ ରଖିପାରିବ, ତାହେଲେ ଶାଶୁ ଘରେ ଯାଇ ଜବରଦସ୍ତ ରହିଲେ ବି ସେମାନେ ତମକୁ ବାହାର କରିପାରିବେନି।
ନାଇଁ ଆଜ୍ଞା, 5-6ଟା ଘର ତାଙ୍କେ ଭଡ଼ା ଦେଇଛନ୍ତି, ଗୋଟେ ଘରେ ନିଜେ ରହୁଛନ୍ତି ଆଉ 4ଟା ଘର ଭଡ଼ା ଦେଇଛନ୍ତି।
ହୁଁ
ସେ ଗୋଟେ ଘର ଭଡ଼ା ଛାଡ଼ିଲେ ମୁଁ ସେଇଠି ରହିବିନି ଆଜ୍ଞା, ସେ ତାଙ୍କରି ପାଖରେ ରହିବି, ପାଖରେ ମୋ ମାଉସୀ ଅଛନ୍ତି।
ଆଇନ ଗଲେ, ଥାନାକୁ ଗଲେ
ହୁଁ ହୁଁ
ସେ ସୁଚିତ୍ରା ସେ ଯାହା କହିଲେ ଠିକ, ମୁଁ ତାଙ୍କୁ ରାଜି ହେଉଛି।
ସେ ଠିକ କହୁଛନ୍ତି।
ଆରେ ତୁମେ ଥାନାରେ ଗୋଟିଏ ଲିଖିତ ଇତଲା ଟିକେ ଦବ କିମ୍ବା ଗୋଟେ କମ୍ପ୍ଲେନ୍ ଟିକେ ଦେବ,
ଦେଲେ ହଁ
ମୋର
ସେ ଯେତେବେଳେ ପୁଲିସ ଜାଣିଦେବେ ଯେ ତମର ରିକ୍ୱାରମେଣ୍ଟ ହେଉଛି ଟୁ ଷ୍ଟେ, ଗୋଟେ ଘର ରୁମ୍ଟେ ଦରକାର, ତମ ପିଲା ରହିବ, ତମେ ରହିବ, ଏବଂ ତା ଶ୍ୱଶୁର, ତମ ଶ୍ୱଶୁର ଏବଂ ତମ ସ୍ୱାମୀ ତମମାନଙ୍କୁ ବି ଖାଇବା ପିଇବାର ବନ୍ଦୋବସ୍ତ କରିବେ।
ସ୍ୱାମୀ ଯଦି ନାହିଁ, ଶ୍ୱଶୁର ତମର ବୁଝିବେ।
ହଁ।
ଏଥିରେ ବ୍ୟତିକ୍ରମ ହେଲେ ପୁଲିସ ନିଶ୍ଚୟ ତାଙ୍କୁ ଡକେଇବ।
ପୋଲିସ
ସାର୍, ଜୀବନ ଉପରେ ବିପଦ ଅଛି ବୋଲି, ଆଶଙ୍କା ଅଛି ବୋଲି ମଧ୍ୟ ପୋଲିସকে ଆଗରୁ ମେନସନ୍
ଆଉ ଆମର ଇଏ ଛତ୍ରପୁର ଥାନା
ଲେଖୁ, ହଁ, ଦବ ଦବ ଦବ,
କରିପାରିବେ।
ଛତ୍ରପୁର
ୟେସ୍।
ମ୍ୟାଡ଼ାମ ସେ ପକେଇଲେ।
ତୁମେ ମା ଲେଖିଦବ ଯେ ମୋ ଜୀବନ ପ୍ରତି ଆଶଙ୍କା ଅଛି, ମୋର ଏଇଠି
ହଁ।
ଏଇଟା ବି ଲେଖିଦବ।
ଆଶ୍ରୟ, କିନ୍ତୁ ଆଶଙ୍କା ଅଛି,
ହଁ,
ହଁ,
କେହି ହାତ ମାରିପାରିବେନି, ପୋଲିସ ସବୁ ବାଟ କରିବ।
ସାର୍, ମୁଁ ଗୋଟେ ଥର କହିଥିଲି ତାଙ୍କୁ,
କାହିଁକି ଗୋଟେ ଆପଣ ଦେଖିବେ।
କୁହନ୍ତୁ।
ଗୋଟେ ଘର ତାଙ୍କୁ ଦିଅନ୍ତୁ, ତାଙ୍କେ ଏକୁଟିଆ ରହିବେ, ଆପଣ ଅଲଗା ରୁହନ୍ତୁ, କିଛି
ସେଠୁ ସେଠୁ
ହଁ ହଁ ହଁ, ସେଠୁ
ଅସୁବିଧା ନାହିଁ, ତାଙ୍କେ କାହିଁ ଏଇଠି ରହିବେ?
ନା ନା, ଏବେ ରହିବେ ଆଉ।
ମୁଁ କହିଥିଲି।
ତାଲା ପକେଇଦେଲା।
ହଁ,
ପକେଇଦେଲା।
ହଁ,
ତାପରେ ସେ ଆଉ ମୋ ଭଲରେ କଥାବାର୍ତ୍ତା ବି ହେଲେନି ସେଇଠି।
ଦେୟାରଫୋର ତେଣୁକରି କିଛି କିଛି ଅସୁବିଧା ହବନି।
ନା ନା, ମୁଁ ଦେଖିଲି ବୁଢା ଦେଖେଇଲା ମତେ, ଏଇ ଘରଟା ବୋଉ ପିଲା ରହୁଥିଲା, ତାଲା ପକେଇଦେଲି।
ନାଇଁ ମ୍ୟାଡ଼ାମ, ଚାରି ପାଞ୍ଚଟା ଘରେ ଯାଉଛନ୍ତି ବାହାର ଲୋକ ଗୋଟେ, ତାଙ୍କୁ 2500 3000 ମିଳୁଛି, ମୋତେ କାହିଁକି ସେମାନେ ଦେବେ?
ଆରେ, ତୁମକୁ କାହିଁ ଦେବେ?
ତୁ ଇଆଡ଼େ କହ ବୋଲୁଛୁ କିଏ, ସିଆଡ଼େ କହ
ତୁମେ ତାଙ୍କ ବୋହୂ ପରା।
ନାଇଁ ନାଇଁ।
ବୋଲୁଛୁ କିଏ?
ନିଜେ ନିଜେ ବହୁତ ନିଜେ ନିଜେ ସବୁ ଜିନିଷ।
ଏଇ, ତୁମେ ତାଙ୍କର ବୋହୂ, ତମର ଅଧିକାର ଅଛି, ତାଙ୍କର ବି କର୍ତ୍ତବ୍ୟ ଅଛି, ତେଣୁକରି ଦେବେ।
ଆଜ୍ଞା।
ସେଦିନ ନଦେବେ, ପୁଲିସ ରିସ୍କ ନେବ ତମରି ପାଇଁ।
ହେଲା।
ଆଜ୍ଞା।
ତମେ ଯାଅ ଆଗ ପ୍ରମିଳା ଧରିକି ଛତ୍ରପୁର ଥାନାରେ ଆଗ ଏଫଆଇଆର
ଆମେ ଏଠି ଯାହା ଆଲୋଚନା କରୁଛେ,
ମୁଁ ପହରଦିନ ଦେଇଦେବି, ପହରଦିନ ତା କହିଛି ବି।
ଟେ ଦିଅ ଜିନିଷ, ତାପରେ ଆମେ କଥା ହବା। କଥା ହେଇକି
ଡରିବାର କୌଣସି କାରଣ ନାହିଁ। ଆମେ ଯଦି ଅନ୍ୟାୟରେ ଥିବୁ ଡରିବୁ, ଆମେ ଯଦି ଅନ୍ୟାୟରେ
ସେ ଆଉ ଉଠେଇଲେନି।
ଉଠୁନାହାନ୍ତି ବହୁତ ଆଉ ଉଠିବେନି।
ନଥିବୁ ଡରିବାର କୌଣସି କାରଣ ନାହିଁ।
ଉଠୁନାହାନ୍ତି।
ଛତ୍ରପୁର ଷ୍ଟାଫ ହେଲେ ମଧ୍ୟ ବହୁତ ଭଲ, ଆଇଏସ୍ ହେଲେ ମଧ୍ୟ ଏବେ ଆସନ୍ତି, ବହୁତ ଭଲ।
କହିଦେଲେ ନା ମିହିର ବାବୁ କଥା ହେଇ ବୋଲୁଛନ୍ତି ବୋଲି।
ଆପଣ ଦେଖିବେ ମିହିର ବାବୁ, ବର୍ତ୍ତମାନ ବାଇ ଆଣ୍ଡ ଲାର୍ଜ ପୁଲିସର ଆଇଆଇସି ଗୁଡ଼ାକ ଭାରି ଅନେଷ୍ଟ, ଭାରି କାମିକା ଏବଂ ନ୍ୟାୟ ଅନ୍ୟାୟ ବି ଭାରି ବିଚାର କରୁଛନ୍ତି ଆଜିକାଲି।
ନାଇଁ ନା, ବହୁତ ବଢ଼ିଆ। ହଁ,
ସେ ପୁରୁଣା ଯୁଗ ନାହିଁ।
ଆମେ ତ ଏଇଠୁ ନମ୍ରତାର ସହିତ ଛତ୍ରପୁରକୁ ପୋଲିସ ଷ୍ଟେସନକୁ ଆମେ ଅନୁରୋଧ କରିବୁ ଯେ ଝିଅଟିର ଏ ଭଉଣୀଟିର କଥା ଆପଣ ନ୍ୟାୟସଙ୍ଗତ ଭାବେ ବିଚାର କରି ପୋଲିସର ମହତ୍ଵ
ହଁ ହଁ,
ମ୍ୟାଡ଼ାମ ହେଲେ ଭଲ।
ଗୌରବ ଆହୁରି ବଢ଼େଇବେ। ଆପଣଙ୍କୁ ହାତ ଯୋଡ଼ି ମଞ୍ଚରୁ କହୁଛୁ, ନିଶ୍ଚୟ ନେବେ ଆଜ୍ଞା। ଆମେ କେତେ କେସ୍ ଏମିତି
ନାଇଁ, ଭଲ ନଉଛନ୍ତି।
ଏଇ ଆସନ୍ତା, ହଁ, ବହୁତ ବହୁତ ଏଇ ଆସନ୍ତା ଶନିବାରରେ ଇଏ ଶୋଟା ଯେତେବେଳେ ଟ୍ରାନ୍ସମିଟ୍ ହେଇଯିବ,
ଅଚିହ୍ନା କେସ୍ କରିଛୁ, ହାତ ଯୋଡ଼ି କହିଛୁ ଆଉ କାମ କରିଛନ୍ତି ସେମାନେ।
ହଁ ହଁ,
ବାଜିବ, ସବୁ ଲୋକ ଇନକ୍ଲୁଡ଼ିଂ ଆଇଆଇସି ସବୁ ଦେଖିବେ ଯେ ତାଙ୍କ ପାଇଁ ମେସେଜ କ'ଣ ଏଠୁ ଯାଇଛି।
ନାଇଁ, ଆଇଏସ୍ ବହୁତ ଭଲ।
ନାଇଁ ନାଇଁ ସାର୍, ବହୁତ ଥର ହେଲ୍ପ କରିଛନ୍ତି ସେମାନେ, ବହୁତ ବହୁତ ହେଲ୍ପ କରିଛନ୍ତି
ମୁଁ ଚାରିଟା
ପୁଲିସ,
ମା।
କେସରେ ଯାଇଥିଲି, ଆଇଏସ୍ ମାନେ ଫଟାଫଟ କାମ କରିଛନ୍ତି।
ନାଇଁ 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 ନାଇଁ, ପୁଲିସ ଅଫିସର୍ସ
ନା ନା
ଏସପି ଠୁ ଧରିକିରି ଯେ ଆଇଏସ୍ ପର୍ଯ୍ୟନ୍ତ ଭଲ କାମ କରୁଛନ୍ତି।
ବର୍ତ୍ତମାନ ବହୁତ ବହୁତ ନ୍ୟାୟୋଚିତ ଭାବରେ କାମ କରୁଛନ୍ତି।
ନାଇଁ ସାର୍, ସେ
ଏଇଟା ଗୋଟେ ସାର୍, ଏଇଟା ନିଶ୍ଚିତ ଭାବରେ ସେ ଜେନୁଇନ୍ କେସ୍, ନିଶ୍ଚିତ ଭାବରେ କିଏ କରିବେନି କି?
ନାଇଁ, ସେ କେତେବେଳେ କ'ଣ ହଉଥିଲା, କିନ୍ତୁ ଏବେ ଆଉ ସେ
ହଁ।
ନାଇଁ ସାର୍, ସେମିତି ନୁହେଁ।
ସିଚୁଏସନ୍ ନାହିଁ।
କେତେବେଳେ କେଉଁଠି କାଁ ଭାଁ ନହେଲେ ପୋଲିସଙ୍କର କଷ୍ଟ, ପୋଲିସଙ୍କର ସାକ୍ରିଫାଇସ୍ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ବହୁତ କମ୍ ହୁଏ।
ହଁ, ସେ ଆଜ୍ଞା ଆଜ୍ଞା, ପୋଲିସ ମଷ୍ଟ ହ୍ୟୁମାନ ବିଙ୍ଗ, ତାଙ୍କର କ'ଣ ବହୁତ ଦୟା ନାହିଁ?
ଖାଲି ଭୁଲ। ହଁ, ସବୁ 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 ଅଛି।
ଅଛି। କାହାର ଦୟା ନାହିଁ ରେ ବା?
ତାଙ୍କ କଷ୍ଟ ବରଂ କେବେ ସାମ୍ନାକୁ ଆସେନି ସାର୍। ଖାଇବା ଥାଳିରୁ ଉଠିବା ମୁଁ ଦେଖିଛି ସାର୍, ପଳାନ୍ତି, ଶାନ୍ତିରେ ଗଣ୍ଡା ଖାଇପାରନ୍ତି ନାହିଁ।
ହଁ,
ତେଣୁ ଆପଣଙ୍କୁ ଆଉ ଥରେ ଅନୁରୋଧ, ଏ ସାନ ଭଉଣୀଟି ଆପଣଙ୍କୁ ଲାଗିଲା, ଆପଣ ବୋଧେ ତାକୁ ନିଶ୍ଚିତ କୂଳରେ ଲଗାଇବା ପାଇଁ ହାତ ବଢ଼େଇବେ। ଆଜି ବା କଥା ସାର୍, ଆମେ ଆପତ୍ତି କରୁଥିଲୁ, ମାନେ କ୍ଷୋଭ ଥିଲା ଯେ ଦୁଇ ପକ୍ଷ ନାହାନ୍ତି, ତଥାପି ଆଜି ଯାହା ହେଲା ଗୋଟେ ନିଆରା କଥା ହେଲା।
ନା।
ଏଇଟା ବି ଆମ ମଞ୍ଚର ଗୋଟେ ମଞ୍ଚର ଭଲ ଏବଂ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଲା। କେଉଁଠି ବି that two ଶିକ୍ଷିତ ଥିବେ, କାନ୍ଦିଲେ କାନ୍ଦିଲେ ଆଜ୍ଞା ଘଟଣା ଘଟିବ ନାହିଁ, ଆପଣଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ବାପାଙ୍କୁ କଷ୍ଟ ହେଉଛି ଆପଣମାନେ ଜାଣିପାରୁଥିବେ, ତଥାପି ସିଏ ବାପା, ସିଏ କେବେ ହତାଦର କରିପାରିବେନି ଯେତେ କଷ୍ଟ ହେଲେ। ଝିଅକୁ ଆପଣେଇବେ, ସିଏ ଚାକିରି କରିବେ। ଏବଂ ଆଜି ଆମ ମନ କହୁଛି, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଇଏ ଝିଅ ତା କୂଳ କିନାରା ପାଇଯାଆନ୍ତୁ। ନମସ୍କାର, ଜୟ ହିନ୍ଦ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ତ୍ରୀ ଅବା ସ୍ୱାମୀଙ୍କ ପ୍ରତି ଚରମ ଅବହେଳା ମଣିଷର ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି? ଅପସନ୍ ଏ, ବୁଦ୍ଧିମତାର ସହିତ ଦାମ୍ପତ୍ୟ ଜୀବନ ଚଳାଇବା ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଗୁରୁ ଦାୟିତ୍ୱ। ଅପସନ୍ ବି, ନୈତିକତାକୁ ଅଣଦେଖା କରି ଅନ୍ୟ ପ୍ରତି ଅବିଚାର କରିବା ସାମାଜିକ ପ୍ରତିବଦ୍ଧତାକୁ ବେଖାତିର କରିବା ସହ ସମାନ। ଅପସନ୍ ସି, ବାହାଘର ପିଲା ଖେଳ ନୁହେଁ, ତେଣୁ ବୁଝି ବିଚାରି ପଦକ୍ଷେପ ନେବା ହିଁ ସୁଖୀ ଦାମ୍ପତ୍ୟର ଚାବିକାଠି। ଏହି ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।